ରାଜ୍ୟ ରାଜନୀତିରେ ଆଗୁଆ ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି ଏବଂ ବୟାନବାଜି ବି ଜୋର ଧରିଛି। କାରଣ ବିଜେପିର କହିବା କଥା ଯେ 5 ବର୍ଷର ଜନାଦେଶ ମିଳିଛି, କାର୍ଯ୍ୟ କରନ୍ତୁ, ରିପୋର୍ଟ କାର୍ଡ ନେଇ ଆଗକୁ ଯିବେ, ଏତେ ତରତର କାହିଁକି ନିର୍ବାଚନ ପାଇଁ? ତ ବିଜେଡି କାଉଣ୍ଟର ଆଟାକ୍ କରିଛି। ବିଜେଡିର କହିବା କଥା ଯେ ଆଗୁଆ ନିର୍ବାଚନ କଥା ବିଜେଡି ପକ୍ଷରୁ କେବେ ବି କୁହାଯାଇ ନାହିଁ। ଏସବୁ ଭିତରେ କଂଗ୍ରେସ ମଧ୍ୟ ତାର ରିଆକ୍ସନ ସାମ୍ନାକୁ ଆଣିଛି। କଂଗ୍ରେସର କହିବା କଥା ଯେ ଏସବୁ କେବଳ ନିଆବାଣ। ଏହାକୁ ନେଇ ରାଜ୍ୟ ରାଜନୀତିରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ, ଯଦି ଆଗୁଆ ନିର୍ବାଚନ ହେବ ବା ହେବାକୁ ଯାଉଛି ତାହେଲେ କିଏ ଆଗରେ ରହିବ ଏବଂ କାହାର ପଲ୍ଲା ଭାରି ରହିବ? ଏ ତମାମ ଦିଗକୁ ନେଇ ଚର୍ଚ୍ଚା କରିବା ଆଜିର ବିତର୍କରେ। ଆଗୁଆ ଭୋଟ ଚର୍ଚ୍ଚା କିଏ ଆଗରେ? ଆଗୁଆ ଭୋଟ ଚର୍ଚ୍ଚା କିଏ ଆଗରେ, ଏ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି, ତାଙ୍କ ପାଖରେ ରହିଛନ୍ତି ଅମିତ ମଲ୍ଲିକ ବିଜେଡି ମୁଖପାତ୍ର, ତାଙ୍କ ପାଖରେ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅମିତ ବାବୁ, ପ୍ରଥମେ ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ କ୍ଷମତାରେ ଆପଣମାନେ ହିଁ ଅଛନ୍ତି। ଯଦି ଆପଣଙ୍କୁ 5 ବର୍ଷର ଜନାଦେଶ ମିଳିଛି, ଲୋକଙ୍କ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି, ଯେତେବେଳେ ବି ନିର୍ବାଚନ ହେଉ ସବୁ ଦଳ ତ ନିଜକୁ ପ୍ରସ୍ତୁତ ରଖିଛନ୍ତି, ଏତେ ତରତର କାହିଁକି ହେଉଛନ୍ତି ଆଗୁଆ ନିର୍ବାଚନକୁ ନେଇ?
ଆମର ଆପଣ କୌଣସି ଆମର ଅଫିସିଆଲ ଷ୍ଟେଟମେଣ୍ଟ ଦେଖିଛନ୍ତି ନା କେଉଁଠି ଡିସ୍କସନ୍ ହେଇଛି, କେଉଁଠି ମିଡ଼ିଆରେ କ'ଣ ଡିସ୍କସନ୍ ହେବ, that is another part. ଆମର ତ କିଛି ଅଫିସିଆଲ ଷ୍ଟେଟମେଣ୍ଟ ଆସିନି କି ଆମେ ଆଗୁଆ ନିର୍ବାଚନ ଚାହୁଁଛୁ କି କ'ଣ କରୁଛୁ। ଏଟା ଗୋଟେ ଚାଲିଛି ଡିସ୍କସନ୍। ଆପଣ ଯଦି ବିଜୁ ଜନତା ଦଳ କଥା କହିବାକୁ ଚାହିଁବେ, ସେ ଆଜି ଇଲେକ୍ସନ୍ ହଉ କି ଅକ୍ଟୋବର ମାସ ହଉ କି ଆପଣଙ୍କର ଏପ୍ରିଲ ମାସ ହଉ, ଯେବେ ବି ଇଲେକ୍ସନ୍ ହେଇ ଆସିଛି ବିଜୁ ଜନତା ଦଳ ସଦା ସର୍ବଦା ପ୍ରସ୍ତୁତ ରହି ଆସିଛି। ଆପଣ 2000 ମସିହାଠୁ ଆପଣ ଦେଖିବେ ଆମର ନିର୍ବାଚନର ଲଢ଼ି ଯେବେ ବି ଆମର ହେବ, ସାଧାରଣ କର୍ମୀଟା ଯେହେତୁ ଦିନ ରାତି ରହି ଲୋକଙ୍କ ସେବା କରୁଛି ବିଜୁ ଜନତା ଦଳର, ଆମେ ଯେବେ ବି ହେବ ଇଲେକ୍ସନ୍ ଆମେ ସେବେ ବି ପ୍ରସ୍ତୁତ। ଆପଣ ଏପ୍ରିଲ ହେଲେ ବି ପ୍ରସ୍ତୁତ, ଡିସେମ୍ବର, କିନ୍ତୁ ଆମ ତରଫରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନି କି ଆମେ ଆଗୁଆ ନିର୍ବାଚନ ଚାହୁଁଛୁ କି କ'ଣ। ଏଟା ଚାଲିଛି ଟିଭିର ଡିସ୍କସନ୍, ସେଇଟା ଆପଣମାନେ ପଚାରୁଛନ୍ତି, ଆମେ ଆମର ଷ୍ଟେଟମେଣ୍ଟଟା ଦେଉଛୁ।
ଏଥିରେ କୌଣସି ନାହିଁ। ବିଜେପି ତାହେଲେ କାହିଁକି ଅପରାଜିତା ଷଡ଼ଙ୍ଗୀ ଏଭଳି ମତ ରଖିଲେ କାହିଁକି?
ଦେଖନ୍ତୁ, ସେ ତ ବହୁତ କଥାରେ ବହୁତ ମତ ରଖୁଛନ୍ତି। ମାନ୍ୟବର ସାଂସଦ ଭୁବନେଶ୍ୱର, ସେ ବହୁତ କଥାରେ ବହୁତ ମତ ରଖୁଛନ୍ତି। ସେ ବିଜୁ ଜନତା ଦଳ କେତେବେଳେ କ'ଣ କହୁଛନ୍ତି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର କାମ ହେଲା ଅରହ ଲୋକଙ୍କ ସେବା କରିବା, ସାଧାରଣ ଲୋକଟା କେମିତି ଉପକୃତ ହେବ, ଆମେ ସେଇ ଦିଗରେ ଆମେ କାମରେ ବିଶ୍ୱାସ ରଖୁଛୁ। ଏଠି ପ୍ରେସର ଷ୍ଟେଟମେଣ୍ଟ ଦେବା କ'ଣ କରିବା ଆମର ସେଥିରେ କୌଣସି ଯାଏ ଆସେ ନାହିଁ। ଆମର କାମ ହେଲା ଗୋଟେ ସାଧାରଣ ଲୋକ କେମିତି ବେନିଫିଟ୍ ହେବ। ଆଜିକା ଡେଟ୍ରେ କଲେକ୍ଟରଠୁ ଆରମ୍ଭ କରି ବିଧାୟକଠୁ ଆରମ୍ଭ କରି ସମସ୍ତେ ଲୋକଙ୍କ ସେବା ରହିଛନ୍ତି। ଏବଂ ଆପଣ ଦେଖୁଥିବେ ଗତ କିଛି ଦିନ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସାଧାରଣ ଲୋକଙ୍କ ପାଖକୁ ଯାଉଛି, ସମସ୍ତଙ୍କର ପୁରା ଗ୍ରିଭେନ୍ସ ନିଆହେଉଛି, କାମ ହେଉଛି ଏ ଟୁ ଜେଡ୍, ଲୋକଙ୍କ ସମସ୍ୟା, ସାଧାରଣ ରାସ୍ତାଘାଟ କୋଉ କୋଉ ଜମି ପବ୍ଲିକ ସମସ୍ୟା ସବୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସାଧାରଣ ଲୋକଙ୍କ ପାଖକୁ ଗାଁ ଗହଳି ଯାଉଛି। ସେଇଟା ଆମେ ସେଇ କାମରେ ବ୍ୟସ୍ତ। କିଏ କ'ଣ ମିଡ଼ିଆ ଷ୍ଟେଟମେଣ୍ଟ ଦେବ କ'ଣ ସେଥିରେ ଆମର କୌଣସି ଯାଏ ଆସେ ନାହିଁ।
ଠିକ ଅଛି ପୂର୍ଣ୍ଣଚନ୍ଦ୍ର ବାବୁ, ଯେତେବେଳେ ବିଜେଡି ପକ୍ଷରୁ ଏକଥା ସ୍ପଷ୍ଟତା ଆସୁନାହିଁ ବା ଅଫିସିଆଲି ଆସୁନାହିଁ, ଏହାକୁ ନେଇ ବିଜେପି ଏତେ ଚର୍ଚ୍ଚା କାହିଁକି କରୁଛି? କାହିଁକି ଆଗୁଆ ନିର୍ବାଚନକୁ ନେଇ ଏତେ ତରତର ହେଉଛନ୍ତି ବୋଲି କୁହାଯାଉଛି?
ଶୁଣନ୍ତୁ, ବିଜେଡ଼ିର ଷ୍ଟେଟମେଣ୍ଟ ତ ଶୁଣିଲେ, ତେଣୁ କେଉଁ ସୂତ୍ରରୁ କେଉଁ ସୋର୍ସରୁ କିଏ କ'ଣ ଆମର ନେତାମାନେ କେଉଁଠୁ ଜାଣୁଛନ୍ତି କ'ଣ କହୁଛନ୍ତି ସେଇଟା ମୁଁ କହିପାରିବିନି, ଏଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଦୁଇଟା କଥା ଏଥିରେ ଆସୁଛି। ଗୋଟେ କଥା ହେଉଛି ଆଗାମୀ ଆଗୁଆ ନିର୍ବାଚନ କରିଦେବା ସେ ଫରରେ ବିଜେପି ନାହିଁ, କେବେ ହେଲେ ନଥିଲା, ଏବେ ମଧ୍ୟ ନାହିଁ। କାରଣ 2014 ମସିହାରୁ ଆମେ ଗୋଟେ କଥା କହି ଆସୁଛୁ ଯେ ଶୁଣନ୍ତୁ, ୱାନ୍ ନାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଆମେ କହି ଆସୁଛୁ, ସେଇଥିରେ ଆମେ ବିଶ୍ୱାସ କରୁ, ଦୁଇଟାକ ଏକାଠି ହେବ ବୋଲି ଆମେ ଚାହୁଁଛୁ।
କିନ୍ତୁ ଆଗୁଆ ନିର୍ବାଚନ ହେଲେ ପ୍ରସ୍ତୁତ କି ନାହାନ୍ତି?
ସେ ମଧ୍ୟ 2014 ମସିହାରେ ବହୁତ ପ୍ରୟାସ କରିଥିଲୁ, ହେଲା ନାହିଁ। ତେଣୁ ଯେହେତୁ ହେଲାନି ଆମେ ତାକୁ ଛାଡ଼ି ଦେଇଛୁ, ପରେ ଦେଖାଯିବ। କିନ୍ତୁ ଅଲଗା ଅଲଗା ନିର୍ବାଚନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏକ ଦୁଇରେ ହେଲା ଏଇ ଯେଉଁ ସୋର୍ସରୁ ଆସୁଛି, ଏଇ ଯେଉଁ ଇଏ କହୁଛନ୍ତି ଆମର ହଁ ସାଂସଦ କହୁଛନ୍ତି ବା ଆମ ଦଳରୁ କେହି କେହି ନେତା କହୁଛନ୍ତି, ସିଏ ତାଙ୍କ ସୋର୍ସ କ'ଣ ମୁଁ ଜାଣିନି, କିନ୍ତୁ ସୋର୍ସ ଯାହା ହେଉନା କାହିଁକି ଆମର ନିର୍ବାଚନ କରିବାର ନାହିଁ ଏକ। ଆଉ ଦୁଇରେ ସେମାନେ ଆଗତୁରା ଚାହୁଁଛନ୍ତି ଏ କଥା ବି ମୁଁ କାହିଁ ବିଶ୍ୱାସ କରିପାରୁନି। କାରଣ ସେମାନେ ଯେଉଁ ଭାଷାରେ ଆଜି ସବୁ ଉତ୍ତର ରଖିଛନ୍ତି, ସେଥିରେ କେବେ ହେଲେ ଆଶା କରାଯାଇ ନପାରେ ଯେ ସେମାନେ ଆଗୁଆ ନିର୍ବାଚନ ଚାହୁଁଛନ୍ତି। ସେମାନେ ସ୍ପଷ୍ଟ ଭାବେ ମୋତେ ଜଣାଇଛନ୍ତି, ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ମୁହୂର୍ତ୍ତରେ ହେବ, କିନ୍ତୁ ଆଗୁଆ ଆମେ କରିବାର ନାହିଁ, ଆମେ କୋଉଠି କହିନୁ ଏ କଥା କହୁଛନ୍ତି। ଆମର ମଧ୍ୟ ସେଇ ମତ, ଆମେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଯେତେବେଳେ ଇଲେକ୍ସନ ଘୋଷଣା ହେବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମର ମଧ୍ୟ ଏବେ ଯେଉଁ ଆସିଥିଲେ ଅମିତ ଶାହ, ସିଏ ମଧ୍ୟ ଆମକୁ ସ୍ପଷ୍ଟ ଭାବେ କହିଦେଇଛନ୍ତି, ଆଗାମୀ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ ଏବଂ ତୃଣମୂଳ ସ୍ତରକୁ ଯାଅ, ବୁଥକୁ ଯାଅ, ବୁଥରେ ଶକ୍ତି ପ୍ରଦର୍ଶନ କର ଏବଂ ବୁଥରେ ଲୋକଙ୍କ ସମସ୍ୟା ବୁଝ ଏବଂ ବୁଥରେ ଶକ୍ତି ବଢ଼ାଇବା ପାଇଁ ପ୍ରୟାସ କର। ଆମେ ସେଇ ତାଙ୍କରି କଥାକୁ ନେଇ ଆଗେଇ ଚାଲିଛୁ।
ଠିକ ଅଛି। ଆପଣଙ୍କ ମତରେ ଯେ ବର୍ତ୍ତମାନ ସମୟରେ ନିର୍ବାଚନ ଯେଉଁ ସମୟରେ ହେଉଛି ନା ହଉ, କିନ୍ତୁ ସବୁ ଦଳ ନିଜକୁ ପ୍ରସ୍ତୁତ କରିଛନ୍ତି। ଏସବୁ ଭିତରେ କଂଗ୍ରେସ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛି, ସେ ନେଇ ମଧ୍ୟ ଆଲୋଚନା କରିବା। ରଜନୀ ବାବୁ, ପ୍ରକୃତରେ ଇଏ ଯେଉଁ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ କଂଗ୍ରେସ ବର୍ତ୍ତମାନ କ'ଣ ଅନୁଭବ କରୁଛି ବା ଯେଉଁ ଆଗୁଆ ନିର୍ବାଚନର ସମ୍ଭାବନାକୁ କିଭଳି ଦେଖୁଛି?
ପ୍ରଥମ କଥା, ଆଗୁଆ ନିର୍ବାଚନ ରାଜ୍ୟରେ ହେବ କି ନାହିଁ ସେ କଥା ରାଜ୍ୟ ସରକାର ସ୍ଥିର କରିବେ। ଯେହେତୁ ରାଜ୍ୟ ସରକାର କୌଣସି ପ୍ରକାର ଅଫିସିଆଲି ଡିକ୍ଲେୟାର କରିନାହାନ୍ତି, ତେଣୁ ଗୋଟେ ରାଜନୈତିକ ଦଳର ସ୍ପୋକ୍ସପର୍ସନ ଆକାରରେ ଆଗୁଆ ନିର୍ବାଚନ ବୋଲି ଗୋଟେ ପ୍ରିଜ୍ୟୁମ୍ କରିବା ଏହା ଠିକ୍ ହେବ ନାହିଁ। ହଁ, ଆମେ ପ୍ରିଜ୍ୟୁମ୍ କରୁଛୁ, ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପ ଦେଖାଯାଉଛି, ଯେଉଁଠି ମନ୍ତ୍ରୀମାନେ ଯାଇକି ତମ୍ବୁ ଟାଣୁଛନ୍ତି ଏବଂ କାର୍ପେଟ୍ ବିଛାଉଛନ୍ତି, ଚେୟାର ପକାଉଛନ୍ତି, ସେଠି ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯାଉଛନ୍ତି, ସେଥିରୁ ଜଣାପଡ଼ୁଛି ବୋଧହୁଏ ରାଜ୍ୟରେ ଗୋଟେ ନୂଆ ଢାଞ୍ଚାର ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ଏବଂ ସେଥିରେ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ଭୂମିକା ନାହିଁ। ମୁଷ୍ଟିମେୟ 8-10 ଜଣ ସରକାରୀ କର୍ମଚାରୀ ଯେଉଁମାନେ କି ରାଜ୍ୟକୁ ଲୁଟ୍ କରୁଛନ୍ତି ଏବଂ ଲୁଟ୍ କରିବା ପାଇଁ ମଧ୍ୟ ସମସ୍ତ ଯୋଜନା ବନେଇଛନ୍ତି, ଲୁଟ୍ କରୁଛନ୍ତି, ସେଇମାନଙ୍କ ମାଧ୍ୟମରେ ନିର୍ବାଚନ କିଭଳି ହେବ ତାର ଗୋଟେ ପ୍ରସ୍ତୁତି ଚାଲିଛି ବୋଲି ଆମମାନଙ୍କର ଗୋଟେ ଧାରଣା। ଠିକ୍ ସେଇଭଳି ଭାବରେ ରାଜ୍ୟରେ ଯେଉଁ ଷ୍ଟେଟ୍ ଇଲେକ୍ସନଟି ଆଗରେ ହେବ, ଇନ୍ ଆଡ଼ଭାନ୍ସ ହେବ, ତା ଟାଇମ୍ ପୂର୍ବରୁ କି ନାହିଁ, ତା ରାଜ୍ୟ ସରକାର ଡିସିସନ୍ ନେବେ। ଏବଂ ରାଜ୍ୟ ସରକାର ଯଦି ଏଇ ଯେଉଁ ଆସେମ୍ବଲି ସେସନ୍ ଅଛନ୍ତି, ଯଦି ଆସେମ୍ବଲିକୁ ଭଙ୍ଗ କରି ଦିଅନ୍ତି ବା ଭଙ୍ଗ କରିବା ପାଇଁ ପ୍ରୟାସ କରନ୍ତି, ତାହେଲେ ନିଶ୍ଚିତ ଆମେ ବୁଝିବୁ ଯେ ନିଶ୍ଚିତ ରାଜ୍ୟରେ ଆଗୁଆ ନିର୍ବାଚନ ହେବ। ସେ ଆଗୁଆ ନିର୍ବାଚନ ହଉ ବା ସମୟରେ ନିର୍ବାଚନ ହଉ, କଂଗ୍ରେସ ପ୍ରସ୍ତୁତ ହୋଇ ରହିଛି। କାହିଁକି ଆମେ ପ୍ରସ୍ତୁତ ହେଇଛୁ ଆପଣ ଦେଖନ୍ତୁ, ଉଭୟ ଦଳ କାହିଁକି ତ ପ୍ରସ୍ତୁତ ହେଇଛୁ ଏ କଥାରେ ପ୍ରଥମ କଥା ହେଉଛି ଓଡ଼ିଶାର ଯୁବକମାନଙ୍କର ଭାଗ୍ୟର ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକତା ରହିଛି।
କାହିଁକି ଆଉ କେମିତି?
ଓଡ଼ିଶାର କୃଷକର ଆୟକୁ 23 ବର୍ଷ ଭିତରେ 3 ଟଙ୍କା ବୃଦ୍ଧି କରାଯାଇ ପାରିଲା ନାହିଁ। ରାଜ୍ୟରେ ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଯଦି ବି ରାଜ୍ୟରେ 2,26,000 ପଦପଦବୀ ଫାଙ୍କା ପଡ଼ିଛି, ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। କୁହାଯାଉଛି ସ୍କିଲ୍ ଇଣ୍ଡିଆ ଓ ସ୍କିଲ୍ ଡେଭଲପମେଣ୍ଟ, କିନ୍ତୁ କେତେ ଲୋକଙ୍କୁ ସ୍କିଲ୍ କଲେ, କେତେ ଲୋକଙ୍କୁ ନିଯୁକ୍ତି ଦେଲେ କୁହାଯାଇପାରେ ନାହିଁ। ନିର୍ବାଚନ ଆସିଲେ ବିଭିନ୍ନ ଯୋଜନା କରାଯାଏ, କେଉଁଠି ବିଜୁ ଯୁବ ବାହିନୀ, କେଉଁଠି ନବୀନ ବାହିନୀ, ଏ ପ୍ରକାର ବିଭିନ୍ନ ବାହିନୀ କରାଯାଏ ଏବଂ ଶହ ଶହ କୋଟି ଖର୍ଚ୍ଚ କରାଯାଏ। ନିର୍ବାଚନ ସରିଲେ ସେସବୁ ବନ୍ଦ ହେଇଯାଏ। ଆଜି ବି ରାଜ୍ୟରେ ପାଖାପାଖି 12 ଲକ୍ଷ ପରିବାରଙ୍କ ପାଖରେ ଘର ଖଣ୍ଡେ ନାହିଁ। ରାଜ୍ୟରେ ଆଜି ପାଖାପାଖି 42,000 ସ୍ୱାସ୍ଥ୍ୟକର୍ମୀ ପଦବୀ ଫାଙ୍କା ପଡ଼ିଛି, 6400 ଡାକ୍ତର ଆବଶ୍ୟକତା ଅଛି। ବର୍ତ୍ତମାନ ତତ୍କ୍ଷଣାତ୍ 2600 ଡାକ୍ତରଙ୍କର ଆବଶ୍ୟକତା ଅଛି, ଏ କଥା ଜଣାଅଛି ମୁଖ୍ୟମନ୍ତ୍ରୀ।
ରଜନୀ ବାବୁ,
କିନ୍ତୁ ଗୋଟିଏ ଟିକେ ନଳିନୀ, ପ୍ଲିଜ ଲିସନ୍ ଟୁ ମି। ମୁଁ ଶୁଣୁଥିଲି ମୋର ସାନ ଭାଇ ଅମିତ, ମୁଁ ତାଙ୍କୁ ବହୁତ ଭଲ ପାଏ, କହୁଥିଲେ ସେମାନେ ଦିନ ରାତି ଆଜିକି 20 ବର୍ଷ କାଳ, 23 ବର୍ଷ କାଳ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ ଆରମ୍ଭ କରିକି ନେତା ମନ୍ତ୍ରୀ ତାଙ୍କର ଦଳର ସମସ୍ତ ଲୋକ କାମ କରୁଛନ୍ତି। ଏତେ କଲା ପରେ ସ୍ମାର୍ଟ ସିଟି ଭୁବନେଶ୍ୱର ଏଇ ଅଳ୍ପ ଦିନ ତଳେ ଆପଣ ତାକୁ ଫ୍ଲଡେଡ୍ ସିଟି କରିଦେଲେ। ଭୁବନେଶ୍ୱର ସିଟି ଗୋଟେ ଡେଙ୍ଗୁ ସିଟି। ଖାଲି ଲୋକଙ୍କ ପାଖରୁ ଫାଇନ୍ କାଟିବା ତ ଆପଣମାନଙ୍କର ଦାୟିତ୍ୱ। ପନିପରିବା ଦାମ କୋଉଠି ପହଞ୍ଚିଲାଣି, ଲୋକଙ୍କ ପାଖରେ ରୋଜଗାର ନାହିଁ। 23 ବର୍ଷ ଭିତରେ 3 ଟଙ୍କା ଚାଷୀର ଆୟ ହେଲାନି। ପ୍ରତିଦିନ 7 ଜଣ ମହିଳା ଏଠି ଧର୍ଷିତ ହୁଅନ୍ତି। ମୁଖ୍ୟମନ୍ତ୍ରୀ
ଠିକ ଅଛି, ରଜନୀ ବାବୁ, ତାର ଉତ୍ତର ଅମିତ
ଏତେ କାମ କରୁଛନ୍ତି।
କି କାମ କରୁଛନ୍ତି କହିଲେ?
ତାର ଉତ୍ତର ମୁଁ ଅମିତ ବାବୁଙ୍କ ଠାରୁ ନେବି।
କେମିତି କରୁଛନ୍ତି? ତେଣୁ ନିଶ୍ଚିତ ରୂପେ ଟିକେ ଟିକେ ଆପଣ ମତେ ଗୋଟିଏ କଥା ପଚାରିଥିଲେ ଟିକେ ନଳିନୀ, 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 କାହିଁକି ପ୍ରସ୍ତୁତ, କେମିତି ପ୍ରସ୍ତୁତ?
ମୁଁ ନେବି ନା ରଜନୀ ବାବୁ, ମୁଁ ଫେରୁଛି। ନାଇଁ, ହଁ, ନାଇଁ, ମୁଁ ସେ ଦିଗକୁ ନେଇକି ହଁ, କେମିତି ପ୍ରସ୍ତୁତ ସେ ଆଚ୍ଛା, ଓକେ ଓକେ।
ଏମିତି ପ୍ରସ୍ତୁତ ଆମେ ଓଡ଼ିଶାର ଜନସାଧାରଣଙ୍କର ମାନେ ବିଶ୍ୱାସକୁ ଜିତିବା ପାଇଁ ଏବଂ 2024ରେ ଓଡ଼ିଶାର ସରକାର କରିବା ପାଇଁ।
ପ୍ରସଙ୍ଗ କଂଗ୍ରେସ ପାଖରେ ଭରପୁର ରହିଛି, ସେ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ କଂଗ୍ରେସ ଯିବ।
ପ୍ରସଙ୍ଗ ଭିତ୍ତିକ ଓଡ଼ିଶାର ଜନସାଧାରଣ ବୁଝି ଯାଇଛନ୍ତି, ବିଜେପି ବିଜେଡି ଏକ
ଓକେ ଓକେ, ହଁ, କିନ୍ତୁ କଂଗ୍ରେସ କେତେ ବୁଝାଇବାରେ ସକ୍ଷମ ହେବ ସେ ଦିଗ?
ବୁଝେଇ ସାରିଲୁଣି, ଓଡ଼ିଶାବାସୀ ବୁଝି ସାରିଲେଣି।
ଓକେ ଓକେ, ତାହା ଏନକ୍ୟାସ ହଉଛି କି ନାହିଁ ଭୋଟରେ?
ଆଉ ଯାହା ବୁଝି ବାକି ଥିଲା ଅମିତ ଶାହଙ୍କର କ୍ଲୋଜ ଡୋର ମିଟିଂ ପରେ ବୁଝି ସାରିଛନ୍ତି।
ହଁ, ଓକେ, ଠିକ ଅଛି, ମୁଁ ସେ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା।
ଆପଣ ଯାଉନାହାନ୍ତି ନିଜେ ତ, ଆପଣ ବୁଝୁଛନ୍ତି କି ନାହିଁ? ଆପଣ ନିଜେ ବୁଝୁଛନ୍ତି କି ନାହିଁ?
ଓକେ, ମୁଁ ନିହାତି ଭାବରେ ସେ ଦିଗକୁ ମୋ ବୁଝିବାରେ କିଛି ନାହିଁ।
ଆପଣ କଣ ବୁଝିଲେ? କାହା ସମ୍ପର୍କ ମଧୁର, ବିଜେଡି ନା ବିଜେପି ନା ଉଭୟ ଏକ?
ସେ ସମ୍ପର୍କ କେତେ ମଧୁର କି କ'ଣ ତାହା ମଧ୍ୟ ସମସ୍ତଙ୍କୁ ଜଣା।
ଆପଣ ଜାଣିଛନ୍ତି, ଆପଣ ଯେମିତି ଓଡ଼ିଶା ଜାତ ସେମିତି ବୁଝୁଛନ୍ତି।
ମୁଁ ଆସୁଛି ବରି, ଠିକ ଅଛି, ନିହାତି ଭାବେ ତାର ଉତ୍ତର ମଧ୍ୟ ଯେତେବେଳେ ନିର୍ବାଚନ ଆସିବ ତାର ଭୋଟରେ ପରିଣତ ହେବ କି ନାହିଁ ତାପରେ ହିଁ ଜଣାପଡ଼ିବ।
ମୁଁ କହୁଛି ମ୍ୟାଡ଼ାମ।
ମୁଁ ଆସୁଛି ଅମିତ ବାବୁ ଟିକେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅକ୍ଷୟ ବାବୁ, ପ୍ରକୃତରେ ଏ ଯୋଉ ଆଗୁଆ ନିର୍ବାଚନକୁ ନେଇ ଯୋଉ ସମ୍ଭାବନା, ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା କରାଯାଉଛି, ଏ ସମ୍ଭାବନାକୁ ଆପଣ କେତେ ସମ୍ଭବ ହେଉଥିବାର ଦେଖୁଛନ୍ତି?
ଦେଖନ୍ତୁ, ଯାହା ଖବର ଆସୁଛି କି ଏବେ ନୁହେଁ, 2-3 ମାସ ଧରିକିରି ଚର୍ଚ୍ଚା ରହିଛି ଆଉ ସେ ଚର୍ଚ୍ଚାଟା ବହୁତ ଷ୍ଟ୍ରଙ୍ଗଲି ରହିଛି। ପାୱାର କରିଡରରେ ଇନକ୍ଲୁଡ଼ିଂ ଷ୍ଟେଟ୍ ସେକ୍ରେଟେରିଏଟ୍ରେ ବି ଆଲୋଚନା ହେଉଛି, ବୋଧହୁଏ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରେ ଏବଂ ତାର ଗୋଟେ ପସିବିଲିଟି ବି ରହିଛି ବୋଲି ମାନେ ପାୱାର କରିଡର ବି ସଂକେତ ବିଭିନ୍ନ ସମୟରେ ଆସିଛି। ଏବଂ ଯଦି ବିଜୁ ଜନତା ଦଳ କାର୍ଯ୍ୟ ଦେଖିବା ମଧ୍ୟ ସେ ଦିଗରେ ଅଛି ବୋଲି ଇଙ୍ଗିତ ଆସୁଛି। ଆମେ ସ୍ପଷ୍ଟ ସୂଚନା କହିପାରିବାନି, କିଛି ଇଙ୍ଗିତ ଆସୁଛି। ତେଣୁକରି ବିଜୁ ଜନତା ଦଳ ତାର ଯେଉଁ ଷ୍ଟ୍ରାଟେଜି କରେ, ବହୁତ ସମୟରେ ସେ ଷ୍ଟ୍ରାଟେଜି ଗୁଡ଼ାକ ଖୋଲି ନଥାଏ। ଲୋକମାନେ ତାଙ୍କର ପ୍ରତିପକ୍ଷ ଯିଏ ରହିଛନ୍ତି ତାଙ୍କ ପାଇଁ ସେଇଟା ଅଜଣା ଅଶୁଣା ଥାଏ ଏବଂ ତାକୁ ତାର ଗନ୍ଧ ବାରିପାରିବାର ସମ୍ଭାବନା ବହୁତ କମ୍ ସମୟରେ ଥାଏ। ଅପରପକ୍ଷରେ ଆପଣ ଯଦି ଦେଖିବେ ଅନ୍ୟ ଦୁଇଟି ଦଳ ବିଜେପି ଏବଂ ତାଙ୍କ କଂଗ୍ରେସ, ତାଙ୍କର ଷ୍ଟ୍ରାଟେଜି ଗୁଡ଼ାକ ଖୋଲା ଖୋଲିକିରି ଆପଣଙ୍କ ପ୍ରେସ୍ ଆଗରେ ଆସି କହିଥାନ୍ତି, ଯେଉଁଟାକ ତାଙ୍କ ୱିଜଡମ୍ରେ ସେଇଟା ଠିକ୍ ବୋଲି ଭାବନ୍ତି। ତ କେତେ ଲାଭ ଦିଏ କେତେ କ୍ଷତି ଦିଏ ସେ କଥା ସେମାନେ ଜାଣୁଥିବେ।
ଓକେ,
ତ ଗୋଟେ କଥା ହେଉଛି, ଯଦି ଆଗୁଆ ନିର୍ବାଚନ ହୁଏ, ଇଫ୍ ଯଦି ହୁଏ, ଆପଣଙ୍କର ଯେଉଁ ପସିବିଲିଟି ରହିଛି, ତ ଯେଉଁ ପ୍ରସଙ୍ଗ ରଖିଛନ୍ତି କାହାର ଲାଭ କାହାର କ୍ଷତି, ବର୍ତ୍ତମାନ ଆମେ ଯଦି ଦେଖିବା ଯେ ବିଜେଡି ପୁରା ସାଚୁରେଟେଡ୍ ରହିଛି, ଅର୍ଥାତ୍ ତା ପୁରା ତାର ୱେଲ୍ ଏଣ୍ଟ୍ରେନ୍ସ ରହିଛି, ପୁରା ଗଭୀରକୁ ତାର ଚେର ଯାଇଛି। ବିଜେପିର ଯେତିକି ଚେର ଗଭୀରତାକୁ ଯାଇଥିଲା, ଆ ଭିତରେ ସେ ମାଟି ଟିକେ ଧସି ଯାଇଛି, ଖୋଲି ଯାଇଛି, ସେ ଚେର ଗୁଡ଼ାକ ହୁଗୁଳି ଯାଇଛି।
ଠିକ ଅଛି।
ତାର ଏଇଥିପାଇଁ ହୁଗୁଳି ଯାଇଛି, ଅର୍ଥାତ୍ ମାନେ ସେଟା ଆମେ କହୁନୁ, ବାରମ୍ବାର ସେ କଥା ଆମେ ଷ୍ଟାଟିଷ୍ଟିକ୍ସ ଦେଇଛି କହିଛେ, 2019ରେ ଯେତିକି ଦଳର ଚେର ଭିତରକୁ ଯାଇଥିଲା, 2022 ବେଳକୁ ସେ ଚେର ଗୁଡ଼ାକ ବାହାରକୁ ପଳେଇ ଆସିଛି ଏବଂ ଯେଉଁଠି ଆପଣଙ୍କର ତାର ପଞ୍ଚାୟତ ନିର୍ବାଚନରେ ରିଫ୍ଲେକ୍ଟ ହେଇଛି, ଭୋଟ ପରସେଣ୍ଟେଜ ହାର କମିଛି, 297 ଜିଲ୍ଲା ପରିଷଦ ଆସନରୁ 242 ଆସନକୁ ଯାଇଛନ୍ତି। ଆଉ ଅଧିକ ଷ୍ଟାଟିଷ୍ଟିକ୍ସ ଦେବାର ସମୟ ହେଇ ନ ହେଇପାରେ।
ଓକେ, ନିହାତି।
ଏବଂ ଆଉ ଯଦି କଂଗ୍ରେସ ଦେଖିବେ, କଂଗ୍ରେସ ବର୍ତ୍ତମାନ ସେ ଚାହୁଁଛି to rise from the ashes।
କଂଗ୍ରେସ।
ତେଣୁକରି ବର୍ତ୍ତମାନ ଏଇଟା ହେଉଛି ପୋଜିସନ୍, କଂଗ୍ରେସ ତାର ସ୍ଥିତିକୁ ସୁଧାରିବାରେ ଲାଗୁଛି। ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବେ କଂଗ୍ରେସର ଯେଉଁ ମାନେ ଯେଉଁ ଇଲେକ୍ସନ ପୂର୍ବରୁ ଯଦି ଗୋଟେ ଆଭାସ ଆସେ କେଉଁ ଦଳର ପଲିଟିକାଲ ଷ୍ଟେକ୍ ଷ୍ଟାଗନାଣ୍ଟ ଅଛି କି ବଢ଼ୁଛି କିମ୍ବା ମାନେ ବଢ଼ି ମାନେ କମୁଛି, ତ ବର୍ତ୍ତମାନ ଆମେ ଦେଖିବା Congress has gone to the nadir, ଅର୍ଥାତ୍ ଯେତିକି ଶେଷ ତଳକୁ ଯିବା କଥା ଯାଇସାରିଛି, 9ରେ ଅଛି। ତ ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ଦେଖିବେ କଂଗ୍ରେସର ଯେଉଁ ଷ୍ଟାଗନାନ୍ସି ଥିଲା, ସେ ଷ୍ଟାଗନାନ୍ସି ଟିକେ ଭାଙ୍ଗିବାକୁ ବା ଯେଉଁ ସ୍ଥିରତା ଥିଲା, ସ୍ଥିରତା ଟିକେ ଭାଙ୍ଗିବାକୁ ଲାଗୁଛି। ଆମେ ଦେଖିଲେ 2-3 ଜଣ ପୂର୍ବତନ ନେତା ଯୋଗ ଦେଲେଣି, ଜଣେ ଚିଫ୍ ସେକ୍ରେଟାରୀ ଫର୍ମର ଆସି କଂଗ୍ରେସ କ୍ୟାମ୍ପେନ୍ କମିଟି ଚେୟାରପର୍ସନ ହେଲେଣି, ଗମାଙ୍ଗ ଫ୍ୟାମିଲି ଆସୁଛନ୍ତି।
ୟେସ୍ ୟେସ୍।
ଏଇ ଯେଉଁ ଗୋଟେ ଅପ୍ଟିକ୍ସ କ୍ରିଏଟ୍ କରାଯାଏ, ଯେଉଁ ମେସେଜ କ୍ରିଏଟ୍ କରାଯାଏ, କଂଗ୍ରେସ ବର୍ତ୍ତମାନ ଏଇ ତିନି ଦଳ ଭିତରୁ ଟିକେ ଆଗକୁ ରହିଛି।
ଏବଂ ପିସିସି ସଭାପତି ଏହାର ଆଭାସ ମଧ୍ୟ ଦେଇସାରିଛନ୍ତି। ଅନେକ ନେତା ଅଛନ୍ତି ଯେଉଁମାନେ କଂଗ୍ରେସରେ ମିଶିବା ପାଇଁ ବି ଚାହୁଁଛନ୍ତି ବା ଯୋଗାଯୋଗରେ ଅଛନ୍ତି।
ଏବଂ ଇଏ ଯେଉଁ ପିସିସି ସଭାପତି ଅଛନ୍ତି,
ହଁ,
ଇଏ ଯେଉଁ ପିସିସି ସଭାପତି ଅଛନ୍ତି, ଏ ପିସିସି ସଭାପତିଙ୍କର କାର୍ଯ୍ୟକାଳ ପୂର୍ବ କାର୍ଯ୍ୟକାଳରେ ଆମେ ଯଦି ଦେଖିବା, 2002 ବେଳକୁ ଯେତେବେଳେ ଥିଲେ, ସେତେବେଳେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ବିଜେଡି ଆଉ କଂଗ୍ରେସ ଭିତରେ ଡିଫରେନ୍ସ ମାତ୍ର 37ଟି ଜିଲ୍ଲା ପରିଷଦ ଥିଲା।
ଓକେ, ପରିବର୍ତ୍ତନ।
ଅଚାନକ ଭାବରେ ତାଙ୍କୁ ପରିବର୍ତ୍ତନ କରାଯାଇଥିଲା। He is a very hard task master.
ହୁଁ
Political articulation କେତେ କ'ଣ ଅଛି ନ ଅଛି, କିନ୍ତୁ ହି ଡଜଣ୍ଟ ଟଲରେଟ୍ ଆପଣଙ୍କର ଏଇ ଯେଉଁ ପ୍ରକାର ବିଶୃଙ୍ଖଳା ଇତ୍ୟାଦି ସଂଗ୍ରହ କରନ୍ତିନି।
ହୁଁ
ତେଣୁକରି ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ରହିଛି ଏବଂ ବିଜୟ ପଟ୍ଟନାୟକ ତାଙ୍କ ସହିତ ସାଥ ଦେଇଛନ୍ତି। ଏବଂ ପ୍ରଥମ ଦଫାରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ it is attracting old faces, new faces, strong faces ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଗୋଟେ କନସୋଲିଡେସନ୍ ଘଟୁଛି। କଂଗ୍ରେସ ତରଫରୁ କେତେ କନସୋଲିଡେସନ୍ କରୁଛି, କେତେ ପଲିଟିକାଲ କ୍ୟାପିଟାଲ ତାଙ୍କୁ ଆଣିକିରି ଦେବ ସମୟ କହିବ।
ଓକେ
କିନ୍ତୁ ବିଜେଡି ୱେଲ୍ ଏଣ୍ଟ୍ରେଞ୍ଚ, ସାଚୁରେଟେଡ୍। ବିଜେପି ଆପଣ ଦେଖିବେ ବର୍ତ୍ତମାନ ଆଜି ତାଙ୍କର ବସିଥିଲା, ସେମାନେ ମାନେ ପ୍ରସ୍ତୁତି ହେଉଛନ୍ତି, ବିଲ ତିଆରି ହେବ କେମିତି ଚିନ୍ତା କରୁଛନ୍ତି।
ଓକେ, ଆଚ୍ଛା,
ବିଜେଡି ଫସଲ କାଟିବା ଅବସ୍ଥାରେ ଅଛି ଏବଂ ବିଜେପି କଂଗ୍ରେସ ତାର ବର୍ତ୍ତମାନ ମାନେ ଗୋଟେ ପ୍ଲାନ୍ କରୁଛି ସିଷ୍ଟମାଟିକାଲ ଯିବା ପାଇଁ।
ହୁଁ ହୁଁ
ତ ବର୍ତ୍ତମାନ ଯେଉଁ ସମର୍ପିତ ସହଯୋଗୀ ପାଲଟି ଯାଇଛନ୍ତି ବିଜେଡି ଆଉ ବିଜେପି, ସେ ସମର୍ପିତ ସହଯୋଗରୁ ବିଜେଡିକୁ ଲାଭ ହେଉଛି, ବିଜେପି କ୍ଷତି ସହି ସହିକା ଚାଲିଛି।
ଠିକ ଅଛି। ଓକେ, ଅକ୍ଷୟ ବାବୁ, ଯେ ବର୍ତ୍ତମାନ ସମୟରେ ତିନି ରାଜନୈତିକ ଦଳ ପାଇଁ ଯେଉଁ ଆନାଲିସିସ୍ କଲେ, ଏହାକୁ ସେମାନେ କିଭଳି ଗ୍ରହଣ କରୁଛନ୍ତି ଏବଂ ଯଦି ଆଗୁଆ ନିର୍ବାଚନ ହେଉଛି କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଅମିତ ବାବୁ, ଯେଉଁ କଥା ରଜନୀ ବାବୁ କହୁଥିଲେ ଯେ ପ୍ରକୃତରେ କ'ଣ ଆପଣ ଗୋଟେ ନୂଆ ଢାଞ୍ଚାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି କି? ଯଦି 24x7 ଆପଣ କାମ କରୁଛନ୍ତି, ତାହେଲେ ଏତେ ଅବ୍ୟବସ୍ଥା କାହିଁକି, ସ୍ଥିତି କାହିଁକି ଏମିତି? ସାମାନ୍ୟ ଅଳ୍ପ ବର୍ଷାରେ ଭୁବନେଶ୍ୱର କାହିଁକି ଜଳବନ୍ଦୀ ହେଉଛି? ଲୋକ ଭରସା କରିବେ ତ ଏ ଦୃଶ୍ୟକୁ ଦେଖିଲେ?
ଦେଖନ୍ତୁ, ପ୍ରଥମ କଥା ମୁଁ ରଜନୀ ବାବୁଙ୍କୁ ପ୍ରଥମ ଦୁଇ ତିନିଟା ପଏଣ୍ଟ ଉପରେ ଆସିବି, ତାପରେ ଏଇ ପଏଣ୍ଟକୁ ବି ଆସିବି।
ଓକେ,
ତାଙ୍କର ପ୍ରଥମ କ୍ୱେଶ୍ଚନ୍ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଫିସ କାର୍ଯ୍ୟାଳୟ କାହିଁକି ଯାଇକି କାମ କରୁଛି ଲୋକଙ୍କ ପାଇଁ। ମୋର କଂଗ୍ରେସକୁ ପ୍ରଶ୍ନ, ଆପଣ ରଜନୀ ବାବୁଙ୍କୁ ମୁଁ ବହୁତ ସ୍ନେହ କରେ, ଆପଣଙ୍କୁ କାହିଁ କଷ୍ଟ ହେଉଛି? ସାଧାରଣ ଲୋକଙ୍କର ଯଦି ସମସ୍ୟା ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛି, ଆପଣଙ୍କୁ ସେଟା କଷ୍ଟ କାହିଁ ହେଉଛି? ଆପଣ କାହିଁକି ତାଚ୍ଛଲ୍ୟ କରୁଛନ୍ତି? ଆପଣ ସାଧାରଣ ଲୋକଙ୍କୁ ନିଜେ ନ ଯାଇକି, ଆମେ ଯେତେବେଳେ ବିଜୁ ଜନତା ଦଳ କର୍ମୀଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଛି, ଆପଣଙ୍କୁ କାହିଁକି ସେ କଷ୍ଟଟା ହେଉଛି? କଷ୍ଟଟା ଏଇଠି ଜଣାପଡ଼ୁଛି ଆପଣଙ୍କର। ଆପଣ ନିଜେ ନ ଯାଇ ଆପଣଙ୍କ ଦଳର ବିଶୃଙ୍ଖଳା ଆଗେ ବହୁତ, ଆପଣ ଆଗେ ନିଜକୁ ସଜାଡ଼ନ୍ତୁ। ଦୁଇ ଦୁଇଟା ବିଧାୟକ ଆପଣଙ୍କର ଏଗେନଷ୍ଟ ଟିଭିର ଯାଇକି ଆରମ୍ଭ କରିକି ଷ୍ଟେଜରେ କହୁଛନ୍ତି, ଆପଣଙ୍କର ପ୍ରତ୍ୟେକ 5ଟା କର୍ମୀରୁ 3ଟା କର୍ମୀ ଷ୍ଟାର୍ଟ କରୁଛନ୍ତି ଇଏ ଖରାପ ସିଏ ଖରାପ। ଆପଣଙ୍କର ଯିଏ ପିସିସି ସଭାପତି ହେଉଛି ତାଙ୍କୁ 10 ଜଣ ଲାଗୁଛନ୍ତି, ଦିଲ୍ଲୀରେ ଯାଇ ଫେରା ଦଉଛନ୍ତି, ତାକୁ କାଢ଼ାଯାଉ। ଆପଣଙ୍କର ମୁଖ୍ୟ କାମ ନିଜ ଦଳ ସଜାଡ଼ନ୍ତୁ, ଅନ୍ୟକୁ ଗାଳି ଦେବା ଅପେକ୍ଷା କାହିଁକି ଲୋକଙ୍କ ସମସ୍ୟା ଯାଇକି ଗଲା କଲେ ପ୍ରୋବ୍ଲେମ ହେଉଛି।
ହୁଁ,
ଆରେ ଆମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯଦି ଗଲା ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ, ସେଥିରେ କଂଗ୍ରେସକୁ କାହିଁ ଅସୁବିଧା ହେଉଛି?
ଆଚ୍ଛା,
ଏଇ କାମ କଥାବାର୍ତ୍ତା ପାଇଁ, ଏଇ କାମ ପାଇଁ ଆପଣ କେତେ ବର୍ଷ ହେଇଗଲାଣି? ଆପଣ 23 ବର୍ଷ ହେଲାଣି ଶାସନରୁ ରାଜ୍ୟ ଲୋକ ଆପଣମାନଙ୍କୁ ଦୂରେଇକି ରଖୁଛନ୍ତି।
ହୁଁ, ଆସୁଛି।
ଆପଣ ସେଥିପାଇଁ ଆପଣ ଆଗେ ନିଜ କାର୍ଯ୍ୟ କରନ୍ତୁ, ତାପରେ ଅନ୍ୟ କଥା କହିବେ। ଆପଣ ଯୋଉ କହୁଛନ୍ତି ଭୁବନେଶ୍ୱର ପାଣି ସମସ୍ୟା ଇଏ, ହଁ ନିଶ୍ଚିତ ରହି କୋଉଠି କ'ଣ ରହିଥିବ, କାମ ଚାଲିଛି ଅହରହ। ଆପଣ ଯୋଉ ଏବେ ମାନ୍ୟବର ସାଂସଦ ଏଇଠି ଭୁବନେଶ୍ୱର ଲୋକ ଘେରିଲେ କ'ଣ ପାଇଁ? ଆପଣ ଯୋଉ NHI ରେ କାମ ପାଣି ଯାଇପାରୁନି, ଆପଣ ଯାହା ବି କହନ୍ତୁ, ଆମର ଲୋକଙ୍କ ପାଖରେ କାମ ରହୁଛି, ଆମ ଲୋକଙ୍କ ସହିତ ଯଦି ନ ଜଡ଼ିତ ଲୋକ କାହିଁକି ଆମକୁ ଜିତଉଛନ୍ତି?
ଆଚ୍ଛା
ଆପଣ ପ୍ରତ୍ୟେକ ୱାର୍ଡରୁ ଆରମ୍ଭ କରିକି ସବୁ ଜିନିଷର ଆମେ ଲୋକ ଭୁବନେଶ୍ୱରର ଏଇଠି ବାସିନ୍ଦା, ଆମକୁ ଜିତେଇବାର ଆପଣ କ'ଣ ପାଇଁ ଜିତଉଛନ୍ତି ଆପଣ ନିଜେ ଦେଖନ୍ତୁ।
ରଜନୀ ବାବୁ, ଆପଣ ଯେତେ ପ୍ରସଙ୍ଗ ଧରୁଛନ୍ତି ଧରନ୍ତୁ, ଆପଣଙ୍କୁ ଲୋକ ଗ୍ରହଣ କରିବେନି।
ଆପଣ ଯାହା ଲୋକ ତ ମ୍ୟାଣ୍ଡେଟ୍ ଦଉଛନ୍ତି ଆମକୁ, ଲୋକ
ନାଇଁ, ଟିକେ ଟିକେ
ହଁ
କାହିଁକି ଆପଣ ଗ୍ରହଣ
ଟିକେ
ହଁ ହଁ,
କରୁନାହାନ୍ତି? ଆପଣ ଏଇଠି ଯାହା ବି ବିଜୁ ଜନତା ଦଳକୁ ଗାଳି ଦିଅନ୍ତୁ, ଯାହା କରନ୍ତୁ, ଲୋକ ଆପଣଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି? ଆପଣ ସେଇଟା ତାର ଉତ୍ତର ଦିଅନ୍ତୁ।
ଓକେ
ତାଙ୍କୁ ଚୁପ୍।
ଆପଣ କାହିଁ 23 ବର୍ଷ ହେଲା ଲୋକ ବିତାଡ଼ିତ କରିଛନ୍ତି?
ଓକେ, ଠିକ ଅଛି। ଓକେ, ଉତ୍ତର ରଖନ୍ତୁ ରଜନୀ ବାବୁ।
ନା, ଭଲ କଥା ଅମିତ ବାବୁ କହିଲେ, ମୋତେ ସେ ଭାରି ସ୍ନେହ କରନ୍ତି, ତାଙ୍କ ସ୍ନେହ ରହୁ, ଶ୍ରଦ୍ଧା ରହୁ। ଅମିତ ବାବୁ, ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ କରୁନାହିଁ, ମୁଁ ପ୍ରଶ୍ନ କରୁଛି ଓଡ଼ିଶାର 23 ବର୍ଷର ସରକାରକୁ। 23 ବର୍ଷର ସରକାର ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଡେଙ୍ଗୁରା ପିଟାଗଲା। ଆପଣ କୁହନ୍ତୁ, ଭୁବନେଶ୍ୱର ତଳି ଅଞ୍ଚଳଟିର ପାଣି ରହିଯିବ, ଫରେଷ୍ଟ ପାର୍କରେ କେମିତି 6 ଫୁଟ ପାଣି ହେଲା? ଆପଣ କୁହନ୍ତୁ, 23 ବର୍ଷ ଭିତରେ ଆପଣ 11ଟି ଡ୍ରେନ୍କୁ ଫ୍ରି କରିପାରିଲେନି, ଆପଣ 750 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି ବୋଲି କହୁଛନ୍ତି। ଆପଣ 11 ଜଣ ଇଞ୍ଜିନିୟର ନେଇଛନ୍ତି, ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡ୍ରେନେଜ ଡିଭିଜନର ପ୍ରତିଶ୍ରୁତି ଦେଇଛନ୍ତି ଆଦୌ ଆଉ ପାଣି ରହିବନି। ଟିକେ ଗୋଟିଏ ମିନିଟ୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଚୁପ୍ରେ ଶୁଣୁଥିଲି, ଆପଣ ଆଦୌ ଡିଷ୍ଟର୍ବ ହୁଅନ୍ତି, ଡିଷ୍ଟର୍ବ ହେଲେ ଅସୁବିଧା। ଦ୍ୱିତୀୟ କଥାଟି ହେଉଛି, ଆପଣ କୁହନ୍ତୁ ତ 23 ବର୍ଷ କାଳ ଆପଣ ରାଜ୍ୟରେ ଅଛନ୍ତି କି ନାହାନ୍ତି? ଆମକୁ ତ ଲୋକ ଭୋଟ ଦେଇନାହାନ୍ତି, ଏ କଥା ସତ୍ୟ। ତ ଆପଣଙ୍କୁ କାହିଁକି ଦେଇଛନ୍ତି, କେମିତି ଭୋଟ ପାଇଛନ୍ତି ତା ଅଲଗା କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଆପଣ କୁହନ୍ତୁ, ରାଜ୍ୟରେ 23 ବର୍ଷର ସରକାର ପାଖରୁ କ'ଣ ଆମେ ଆଶା କରିବା ଯେ ପ୍ରାଥମିକ ସ୍କୁଲର ଶିକ୍ଷକ ରହିବେନି? 2,26,000 ପଦବୀ ରହିବ, ବର୍ଷ ବର୍ଷ ଧରି ପୂରଣ ହେବନି, ଏବଂ ଆପଣ କଣ୍ଟ୍ରାକ୍ଚୁଆଲ ଲୋକ ରଖିବେ। ଆପଣ ସ୍କୁଲ, ଡାକ୍ତର, ଗୋଟେ ହସ୍ପିଟାଲ, ଗୋଟେ ସରକାର କାମ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା, କୃଷକମାନଙ୍କ କଥା। 23 ବର୍ଷ ଭିତରେ ଆପଣ କହିଲେ 23ଟି କୋଲ୍ଡ ଷ୍ଟୋରେଜ ନା କହିଲେ, ଆପଣ କହିଲେ ଗୋଟିଏ ନଦୀବନ୍ଧ ଯୋଜନା ଯୋଉଠି ଆପଣ ମାନେ କରିଛନ୍ତି। ଆପଣ ଗୋଟିଏ କଥା କୁହନ୍ତୁ, କୃଷକଙ୍କର ଆୟ 23 ବର୍ଷ ଭିତରେ 3 ଟଙ୍କା ବୃଦ୍ଧି ହେଲାନି। 39 ଲକ୍ଷ ପରିବାର ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। 5ଟି ଅପ୍ରାପ୍ତ ଝିଅ ଲେସ୍ ଦେନ୍ 15 ଇୟର୍ସ ପ୍ରତିଦିନ ରେପ୍ ହଉଛନ୍ତି। ଇଏ ହଉଛି ଆପଣଙ୍କ ସରକାରଙ୍କର ମାନେ ଆପଣଙ୍କର ଆଚିଭମେଣ୍ଟ।
ଓକେ।
ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗଲା, ଆପଣଙ୍କର କ'ଣ ଅସୁବିଧା ହେଲା? ମନା ନାହିଁ। 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କେତେ ଥର ଯାଇଛି? ହଠାତ୍ କିନା କାହିଁକି ଯାଉଛି? ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜଣେ ଅଧସ୍ଥାନୀୟ କର୍ମଚାରୀ, ସରକାରୀ କର୍ମଚାରୀଟିଏ ଯାଇକି ଗୋଟେ ପଲିସି ଡିସିସନ କହିବ?
ଆଚ୍ଛା, ହଁ, ଅମିତ, ହଁ ହଁ,
ଆପଣଙ୍କର ବାଧୁଛି କାହିଁକି?
ଆରେ ଗୋଟେ ପଲିସି ଡିସିସନ ସିଏ କହିବାକୁ କିଏ?
ଆପଣଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗଲାବେଳେ ଆପଣଙ୍କୁ ବାଧୁଛି କାହିଁକି?
ଆରେ ସିଏ କିଏ କହିବାକୁ? ଆରେ କହିବ ମନ୍ତ୍ରୀଟିଏ।
ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ
ଆରେ ମନ୍ତ୍ରୀଟିଏ କହିବ,
ଜଣେ
ପଠଉଛନ୍ତି,
ସିଏ କିଏ?
ଜଣେ, ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ପଠଉଛନ୍ତି, ଯାଆନ୍ତୁ।
ଆରେ ସିଏ କିଏ? ଆରେ ସିଏ କିଏ? ସେ
ପ୍ଲିଜ, ଜଣେ ଜଣେ ପ୍ଲିଜ,
ସଚିବଙ୍କୁ ପଠଉଛନ୍ତି,
କର୍ମଚାରୀଟା କିଏ?
ହଁ,
ଆପଣ ଯାଆନ୍ତୁ, ସାଧାରଣ ଲୋକଙ୍କ ସମସ୍ୟା ଦୂର କରନ୍ତୁ।
ଆରେ ସେ କର୍ମଚାରୀଟା କିଏ କୁହନ୍ତୁ ଆଗ। ସେ କର୍ମଚାରୀଟା କିଏ?
ଆପଣ ଏଠି କହିଲେ କିଛି ହବନି।
okay, please please
ଆରେ ସେ କର୍ମଚାରୀଟା କାହିଁକି କହିବ?
ସଚିବଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠଉଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ଯାଆନ୍ତୁ।
ଆରେ ସେ କର୍ମଚାରୀଟାର ଅଧିକାର କଣ?
ଆପଣ ଏଠି
please,
କର୍ମଚାରୀଟା ତ ଦରମା
କହିଲେ ହବନି।
please please
ପାଇବ, ରହିବ।
ସାଧାରଣ ଲୋକ ଆପଣ ରିଜେକ୍ଟ କରିସାରିଲେଣି।
କର୍ମଚାରୀର କାମ ହେଲା
please, Rajani babu, please, Amit
ଆପଣ ଭରସା ଛାଡ଼ନ୍ତୁ, ସାଧାରଣ ଲୋକ
ସରକାରଙ୍କ କାମ କରିବା।
please, Rajani babu,
ଆପଣ ରିଜେକ୍ଟ କରୁଛନ୍ତି, ମାନ୍ୟବର
ସରକାରଙ୍କର ପଲିସି କେମିତି
Rajani babu,
ମୁଖ୍ୟମନ୍ତ୍ରୀ ପଠଉଛନ୍ତି, ଆପଣ ରାସ୍ତାଘାଟ
ଡିକ୍ଲେୟାର କରୁଛି, କେମିତି ଫାଇନାନ୍ସିଆଲ
ନାଇଁ, ରଜନୀ ବାବୁ
ଦେଖନ୍ତୁ କଣ
ପ୍ୟାକେଜ ଡିକ୍ଲେୟାର କରୁଛି।
ପ୍ଲିଜ, ଭାଷା
ଉନ୍ନତି ହେଇଛି। ଆଉ
ଏ ମନ୍ତ୍ରୀ
ସଂଯତ କରି
ମାନ୍ୟବର ମୁଖ୍ୟମନ୍ତ୍ରୀ
କହୁଛନ୍ତି ତ ଏ ମନ୍ତ୍ରୀ
ପ୍ଲିଜ, ରଜନୀ ବାବୁ,
ପଠଉଛନ୍ତି, ଯାଆନ୍ତୁ।
ଅଯୋଗ୍ୟ।
ଓକେ, ପ୍ଲିଜ,
ହେଲା,
ତାହେଲେ ଆମେ
ଆପଣ ଦୁଇ ଜଣ,
ଆପଣ ଏଇଠି ଭଳିଆ ଷ୍ଟୁଡିଓରେ
କଣ ଗୋଟେ
ଅମିତ ବାବୁ,
କହିକି ଆପଣଙ୍କର କିଛି କରିପାରିବେନି।
ଗଣତାନ୍ତ୍ରିକ ସରକାର ଅଛୁ କି ନାହିଁ? ମୁଁ ସେଇ କଥା ପଚାରୁଛି।
ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଏଇ
ଠିକ,
ଯଦି ସ୍କୁଲରେ ଶିକ୍ଷକ ରହିବେ
ଷ୍ଟୁଡିଓରେ ନ କହି
ହଁ,
ନାହିଁ, ହସ୍ପିଟାଲର ଡାକ୍ତର ରହିବେ ନାହିଁ, ଯୁବକମାନଙ୍କ ଭବିଷ୍ୟତ ଅନ୍ଧକାର ରହିବ, ମହିଳାମାନେ ସୁରକ୍ଷିତ ରହିବେ ନାହିଁ,
ଲୋକଙ୍କ ପାଖକୁ ଯାଆନ୍ତୁ। ଯାଆନ୍ତୁ, 5T school ଦେଖନ୍ତୁ, 5T school ଦେଖନ୍ତୁ, ଆପଣ ଯାଆନ୍ତୁ, 5T school
ରଜନୀ ବାବୁ, Amit ବାବୁ,
କି ସରକାର ଚାଲିଛି?
ଦେଖନ୍ତୁ,
ରଜନୀ ବାବୁ, ଅମିତ
ଭୁବନେଶ୍ୱର କହିଲେ ସ୍ମାର୍ଟ ସିଟି,
ଆପଣ ସ୍କୁଲ ଦେଖନ୍ତୁ,
ବାବୁ, ମୁଁ ଅନୁରୋଧ, ନାଇଁ, ପ୍ଲିଜ, ଓକେ
ଛାତ ପାଣି ଚାଲିବ,
ଆପଣ 5T ସ୍କୁଲ ଶିକ୍ଷା ଦେଖନ୍ତୁ,
ଓକେ, ଆପଣ ଦୁଇ ଜଣକୁ
ଲୋକମାନଙ୍କ ଘରେ ପାଣି ଚାଲିବ,
ସ୍ୱାସ୍ଥ୍ୟ
ପ୍ଲିଜ, ଆପଣ ଦୁଇ ଜଣକୁ
ଏଠି
ଦେଖନ୍ତୁ,
ଅନୁରୋଧ କରିବି ପ୍ଲିଜ,
ଦିନରେ ଦିନରେ ଚାଲିବ
ବିଏସକେୱାଇ ଯୋଜନା ଦେଖନ୍ତୁ।
ନାଇଁ, ଆପଣ ଦୁଇ ଜଣ, ପୂର୍ଣ୍ଣଚନ୍ଦ୍ର
ଡଙ୍ଗା। ଇଏ
ସାଧାରଣ ଲୋକ କେମିତି ଉପକୃତ
ବାବୁ, ପ୍ଲିଜ
ହଉଛି ସ୍ମାର୍ଟ ସିଟି?
ହଉଛନ୍ତି,
ଏଟା ଗୋଟେ
ପ୍ଲିଜ, ଆପଣ
ବିଏସକେୱାଇ ଯୋଜନା ଦେଖନ୍ତୁ,
ଡେଙ୍ଗୁ ସିଟି, ଘରେ ଘରେ ଡେଙ୍ଗୁ,
ସାଧାରଣ ଜନତା ଦେଖୁଛନ୍ତି ଆଜ୍ଞା ଆପଣଙ୍କୁ।
ବିଏସକେୱାଇ ଯୋଜନା ଦେଖନ୍ତୁ, ସାଧାରଣ ଲୋକ ଦେଖନ୍ତୁ,
ଅଥଚ ଟିକେ ଧୂଆଁ ନାହିଁ। ଆପଣ କହୁଛନ୍ତି ଆରେ କଣ କଲେ
ଆପଣ ଗୋଟେ ଗୋଟେ ଦଳର ମୁଖପାତ୍ର,
ଆପଣ
23 ବର୍ଷରେ ଓଡ଼ିଶାର?
ଅନ୍ତତଃ ସାଧାରଣ ଜନତା ଆପଣଙ୍କୁ
ସାଧାରଣ ଗରିବ ଲୋକ ଚିକିତ୍ସା
23 ବର୍ଷରେ ଏହା କଲେ,
ଦେଖୁଛନ୍ତି।
ଦେଖନ୍ତୁ,
ପ୍ଲିଜ ପ୍ଲିଜ, ମୁଁ
ବିଜେପି ପାଖରେ ସରେଣ୍ଡର ହେଇଛନ୍ତି,
ବିଏସକେୱାଇ ଯୋଜନା ଦେଖନ୍ତୁ,
ବାଧ୍ୟ ହେବି ଆପଣ ଦୁଇ
ସରେଣ୍ଡର
ଗରିବ
ଜଣଙ୍କର ଅଡିଓକୁ ମ୍ୟୁଟ୍
ହେଇଛନ୍ତି।
ଲୋକ ଚିକିତ୍ସା
କରିବା ପାଇଁ,
ମୁଁ ଏଇ କଥା
ଦେଖନ୍ତୁ,
ପ୍ଲିଜ।
ପଚାରିଛି,
ମୁଁ ନାଇଁ, ପ୍ଲିଜ,
5T school ଦେଖନ୍ତୁ।
ମୁଁ ସେଇ କଥା କହୁଛି।
ଅମିତ ବାବୁ, ଅମିତ ବାବୁ, ରଜନୀ ବାବୁ,
ଆଜି 5T school, କାଲି
ଆପଣ କିଛି କରିପାରିବେନି।
ମୁଁ ବାଧ୍ୟ
ଛାତ
ଲୋକ
ହେବି ଆପଣଙ୍କ ଦୁଇ
ଖସୁଛି, ଛାତ
ଆପଣ 50 ଥର ଆହୁରି କଥା ଜାଣିପାରିବେ।
ଜଣଙ୍କର ଅଡିଓକୁ ମ୍ୟୁଟ୍ କରିବା ପାଇଁ, ଆପଣଙ୍କ
ଖସୁଛି, ଛାତ
ଆପଣ 5 ଓଡ଼ିଶାରୁ
ଦୁଇ ଜଣଙ୍କର
ଖସୁଛି,
ତୃତୀୟ
ଅଡିଓ ମ୍ୟୁଟ୍ କରିବାକୁ ବାଧ୍ୟ
ସ୍କୁଲର
ସ୍ଥାନକୁ ଆପଣ
ହେବି, ପ୍ଲିଜ
ଶିକ୍ଷକ ନାହାନ୍ତି।
ଆସିଗଲେଣି, ତୃତୀୟ ସ୍ଥାନ।
ପ୍ଲିଜ।
ଆପଣଙ୍କୁ ଟିକେ ଲାଜ ଲାଗିବା କଥା।
ନାଇଁ, ଆମେ ଓକେ, ଅମିତ ବାବୁ, ରଜନୀ ବାବୁ, ଅନୁରୋଧ କରିବି ପ୍ଲିଜ, ଏଭଳି ଭାବରେ ଆଲୋଚନାକୁ ଏଭଳି କରନ୍ତୁ ନାହିଁ। ସାଧାରଣ ଜନତାଙ୍କର ସମୟ ସର୍ବୋପରି। ପ୍ଲିଜ ନିଜ ନିଜ ଟର୍ମରେ କୁହନ୍ତୁ ଏବଂ ମାର୍ଜିତ ଶବ୍ଦରେ କୁହନ୍ତୁ ପ୍ଲିଜ। ମୁଁ ପୂର୍ଣ୍ଣଚନ୍ଦ୍ର ବାବୁ ଆପଣଙ୍କ ପାଖକୁ ଆସୁଛି। ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି ଏବଂ ଯାହାର ଆଭାସ ଅକ୍ଷୟ ବାବୁ ଦେଉଛନ୍ତି, ଇଏ ଆପଣଙ୍କ ପାଇଁ ସତର୍କ ଘଣ୍ଟି କି ନୁହେଁ? 2019ରେ ଯେଉଁ ଚେର ଭିତରକୁ ଯାଇଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ଉପୁଡ଼ି ପଡୁଛି ବା ଆଗକୁ ଆସିଯାଉଛି, ଇଏ କ'ଣ ସଂକେତ ଦେଉଛି?
ନାଇଁ, ଶୁଣନ୍ତୁ, ମୁଁ ଏଇଠି ଖାଲି ଟିକେ ଯେଉଁ ଆଲୋଚନା ହେଉଥିଲା ସେ ଉପରେ ଖାଲି ଗୋଟେ କମେଣ୍ଟସ୍ କରିଦେଇକରି ଆପଣଙ୍କ ପ୍ରଶ୍ନକୁ ଆସିବି। କଥା ହେଲା, ଯେଉଁ କଥା ରଜନୀ ବାବୁ ଉଠାଉଛନ୍ତି ସେ ଗୋଟେ ପ୍ରୋସିଜିଓରାଲ ଡିଫେକ୍ଟ କଥା କହୁଛନ୍ତି। ସେ ପ୍ରୋସିଜିଓରାଲ ଡିଫେକ୍ଟଟାକୁ ଛାଡ଼ିଦିଅ, ଆମେ ବି ତାକୁ କହିଛୁ, ଇଏ ସ୍ଥାନୀୟ ଆମର ସାଂସଦ ବି କହିଛନ୍ତି। କିନ୍ତୁ କଥା ହେଉଛି ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠୁଛି, ଏଠି ପାଣି ଜମିବା, ଇଏ କରିବା, ସେ କରିବା, ଯାହା ସବୁ କଥା ହେଉଛି, ଆକ୍ଚୁଆଲି ଏଗୁଡ଼ିକ ଗୋଟେ ଟାଇମ୍ ବାଉଣ୍ଡ, ଗୋଟେ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ହୁଏ ଏବଂ ନିର୍ଦ୍ଦିଷ୍ଟ ସମୟ ପରେ ଲୋକ ତାକୁ ବି ଭୁଲି ଯାଆନ୍ତି।
ୟେସ୍, ଭୁଲି ଯାଆନ୍ତି। ୟେସ୍,
ନିର୍ବାଚନ ଉପରେ ଲଙ୍ଗ ଟର୍ମରେ ଏହାର ବିଶେଷ କିଛି ପ୍ରଭାବ ନଥାଏ, ନମ୍ବର ୱାନ୍।
ଓକେ,
ନମ୍ବର ଟୁ ହେଉଛି ନିର୍ବାଚନଟା ସବୁବେଳେ ଗୋଟେ ଷ୍ଟ୍ରାଟେଜି ଉପରେ ହୁଏ।
ୟେସ୍
ଯେଉଁ ଷ୍ଟ୍ରାଟେଜିଟା, ଏଇ ଗୋଟେ ଉଦାହରଣ ଦେବି ତାଙ୍କରି କଥାରୁ, ଅମିତଙ୍କ କଥାରୁ ମୁଁ ଦେବି। ସେ ପ୍ରୋସିଜର ଡିଫେକ୍ଟଟାକୁ ମାଇନସ୍ କରିଦିଅ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉନାହାନ୍ତି, କିନ୍ତୁ ଜଣେ ଯାଇକି ଲୋକଙ୍କ କଥା ବୁଝୁଛି।
ୟେସ୍
ସେ ବୁଝିବା ବେଳେ ଲୋକଙ୍କ ସହିତ ଇଏ ସରକାରର କନେକ୍ଟିଭିଟିଟା ବଢ଼ୁଛି ନା ନାହିଁ? ବଢ଼ୁଛି, କନେକ୍ଟିଭିଟିଟା ବଢ଼ୁଛି, ଲୋକ ତା ଦ୍ୱାରା ଉପକୃତ ହେଉଛନ୍ତି। ଆମେ ଦେଖୁଛେ ସେ ଯେଉଁଠି ଯାଉଛନ୍ତି ବହୁତ କଥା କହିଦେଇ ଆସୁଛନ୍ତି।
ୟେସ୍।
ସେଇଟା ନିଶ୍ଚିତ ଭାବେ ସେ ଗୋଟେ ଭୋଟ୍ ବ୍ୟାଙ୍କ କ୍ରିଏଟ୍ କରୁଛନ୍ତି। ବା ନିର୍ବାଚନ ପୂର୍ବରୁ ଯେଉଁ ଭଳିଆ ମୁଖ୍ୟମନ୍ତ୍ରୀମାନେ, ଏଇ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖୁନାହାନ୍ତି, ନିର୍ବାଚନ ପୂର୍ବରୁ ଏଇ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି? ନିର୍ବାଚନର 3 ମାସ ପୂର୍ବରୁ ସେ ଟିକେ କହିଦିଏ, ଟିକେ ମୁଁ ଯିବି ସେ ପ୍ରଶ୍ନ ଯିବି ଟିକେ।
ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ଲାଗୁନି ଯେ ବିଜେଡି କି ନେଇ, ଗୋଟିଏ ସେକେଣ୍ଡ, ଗୋଟିଏ ପୂର୍ଣ୍ଣଚନ୍ଦ୍ର ବାବୁ, ଗୋଟିଏ ସେକେଣ୍ଡ, ବର୍ତ୍ତମାନ ସମୟରେ ବିଜେଡିକୁ ନେଇ ବର୍ତ୍ତମାନ ସମୟରେ ଆପଣ ଯେଭଳି ଭାବରେ ଆନାଲିସିସ୍ କରୁଛନ୍ତି, କୋଉ ସ୍ତରରେ କାର୍ଯ୍ୟ ହେଉଛି, ଲୋକଙ୍କ ପାଖକୁ କିଭଳି ଯଦି ବିଜେଡି ପ୍ଲାନ୍ ପ୍ରସ୍ତୁତ କରୁଛି, ଏସବୁ ଭିତରେ ଆପଣଙ୍କୁ ଲାଗୁନି କି ଯେ ବିଜେଡି କି ଦେଖି ଦେଖି ଆପଣ ଯୋଉ ପ୍ଲେସଟା ତିଆରି କରିବା କଥା ସେ ପ୍ଲେସରେ ଆପଣ ଚୁକ୍ ହେଇଯାଉଛନ୍ତି କି?
ନାଇଁ, ମୁଁ ନାଇଁ, ସେଇ କଥାଟାର ଉତ୍ତର ଦେବାକୁ ମୁଁ ଯାଉଛି ପରା।
ହଁ ହଁ,
ସିଏ ଯେମିତି ଗୋଟେ ତାଙ୍କର ମୁଖ୍ୟମନ୍ତ୍ରୀ ଯାଇକରି ଯେଉଁ କାମ କରୁଛନ୍ତି, ମାନେ ମୁଖ୍ୟମନ୍ତ୍ରୀମାନେ ଯାଇକରି, ଏଇ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି, ନିର୍ବାଚନର 3 ମାସ ପୂର୍ବରୁ ଘୋଷଣା ହେବା ପୂର୍ବରୁ ସେ ତାଙ୍କ କଥା ସବୁ ସାରି ଦେଇଥାନ୍ତି।
ହୁଁ ହୁଁ
ଏ ନବୀନ ପଟ୍ଟନାୟକଙ୍କର ହେଲା, ସେ ଘୋଷଣା ବା ନିର୍ବାଚନ ଘୋଷଣା ପୂର୍ବରୁ ତାଙ୍କର ସବୁ ଜାଗା ଯେଉଁଠି ଯାହା କରିବା କଥା କରିଦେଇକିରି ଆସିଥାନ୍ତି ସବୁଠି, ସବୁ ନିର୍ବାଚନ ବେଳେ ଦେଖନ୍ତୁ।
ହୁଁ,
ତେଣୁ ଆମେ ଭାବୁଛନ୍ତି ଆମେ ବସିନାହୁଁ, ଆମେ ବି ଅବିକଳ ଠିକ୍ ସେଇଆ କରୁଛୁ।
ଆଚ୍ଛା, ଓକେ,
କାରଣ ଆମର ମୁଖ୍ୟ ବର୍ତ୍ତମାନ ହେଇଛି ଯେଉଁଟା କହୁଛନ୍ତି ଅକ୍ଷୟ ବାବୁ ଯେ ଆମ ଚେର ଦୋହଲି ଯାଇଛି, କୌଣସି ଚେର ଦୋହଲି ନାହିଁ।
ହୁଁ, ଓକେ,
ଗଲା ନିର୍ବାଚନରେ ଆମେ ମଧ୍ୟ ସମୀକ୍ଷା କରିଛୁ।
ହୁଁ
ଆଗରୁ ଯେତେ ନିର୍ବାଚନ ଯାଏ କୌଣସିରେ ସେଇଭଳି ଏତେ ଏଫେକ୍ଟିଭଲି ସମୀକ୍ଷା ହେଇନଥିଲା।
ହୁଁ
ଏଇ ନିର୍ବାଚନରେ ଆମେ ଯେଉଁ ଏଫେକ୍ଟିଭଲି ସମସ୍ୟାକୁ ସମାଧାନ କରିବା ପାଇଁ ତାର ସମୀକ୍ଷା କରିଛୁ।
ହୁଁ, ଆଚ୍ଛା,
ସେ କ'ଣ କରିଛୁ ସେଠି ଦେଖନ୍ତୁ, ନିର୍ବାଚନରେ ସେ କେଉଁ କଥାଟା ଅକ୍ଷୟ ବାବୁ ଉଠାଉଛନ୍ତି? ଅକ୍ଷୟ ବାବୁ ଉଠାଉଛନ୍ତି ଏଇ ଇଲେକ୍ସନଟା ରୁରାଲ ଇଲେକ୍ସନଟା, ପଞ୍ଚାୟତ ନିର୍ବାଚନଟାକୁ ଉଠାଉଛନ୍ତି। ସେଇ ନିର୍ବାଚନରେ ସେ କହୁଛନ୍ତି ଯେହେତୁ ଆମର ସେଥିରେ ଆମେ ଟିକେ ଆମର ଖରାପ ପ୍ରଦର୍ଶନ ହେଲା ଯେ ଆମେ 17 ମସିହାରେ ଯାହା ଥିଲୁ 22ରେ ତା ରହିଲୁନି, ସେଇ କଥାଟା ସେ ଉଠାଉଛନ୍ତି। ସେ କଥାଟା କାହିଁକି ହେଲା ଆମେ ତାର ସମୀକ୍ଷା କରିଛୁ। ଆମର ସେଠି ଯଥେଷ୍ଟ ଯେତିକି ଅର୍ଥ ଖର୍ଚ୍ଚ କରିବା କଥା ଆମେ ଖର୍ଚ୍ଚ କଲୁନି, ଯେତିକି ଆମର କେନ୍ଦ୍ରୀୟ ନେତାମାନେ ଯାଇକି ସେଠି ପହଞ୍ଚିବା କଥା ପହଞ୍ଚିଲେନି ଏବଂ ଠିକ୍ ସମୟରେ ମଧ୍ୟ ଆମେ ନାଇଁ ଥିଲା ନାଇଁ, ଶୁଣନ୍ତୁ, ସେଇ କେତେ ଗୁଡ଼ିଏ ଯୋଗୁଁ ଆମେ ସମୀକ୍ଷା କରିସାରିଛୁ।
ଅର୍ଥାତ୍ ବିଜେପି ଆଗୁଆ ନିର୍ବାଚନ
22ରେ କାହିଁକି ଆମର, ଶୁଣନ୍ତୁ, ଆମେ କାହିଁକି ବ୍ୟାକଫୁଟ୍ରେ ରହିଲୁ ସେ କଥା ଆମେ କରିସାରିଛୁ। ତେଣୁ ବର୍ତ୍ତମାନ ସେ 22 ମସିହା ପରେ ଆମର ଅବସ୍ଥା ସଜାଡ଼ିବା ପାଇଁ ଆମେ ବର୍ତ୍ତମାନ ଫୁଲ୍ ଦମରେ କାମ କରୁଛୁ। ଏବଂ ଯେତେ ନେତା ଦେଖନ୍ତୁ, ପ୍ରଥମ ନିଅନ୍ତୁ ପାର୍ଲାମେଣ୍ଟାରୀ ସେଗମେଣ୍ଟ, ପ୍ରତ୍ୟେକ ପାର୍ଲାମେଣ୍ଟାରୀ ସେଗମେଣ୍ଟ ଆମେ ଯେଉଁଠି ହାରିଛୁ ସେଠି ଜଣେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ରେଗୁଲାର ସେ ଆସୁଛନ୍ତି। ଆମେ ଆସେମ୍ବଲି ସେଗମେଣ୍ଟକୁ ତାର ଯାଉଛୁ ଏବଂ ଆମେ ତାର ପ୍ରତିକାର କରୁଛୁ। ଆମେ କ'ଣ ପ୍ରତିକାର କରୁଛୁ ଏଠି ଆମେ କହିବୁନି, କାରଣ ଆମର ସେ ହେଉଛି ସିକ୍ରେଟ୍।
ଓକେ, ଠିକ ଅଛି।
ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ଆମେ ଆମର ଅବସ୍ଥାର ଉନ୍ନତି ଆଣିବା ପାଇଁ, ଅବସ୍ଥା ଉନ୍ନତି ପାଇଁ 24 ପାଇଁ ଆମେ ନିଜକୁ ପ୍ରସ୍ତୁତ କରି ସାରିଲୁଣି।
30 ସେକେଣ୍ଡ ସାର୍, ଓକେ, ଠିକ ଅଛି। ଅକ୍ଷୟ ବାବୁ, ବର୍ତ୍ତମାନ ସମୟରେ ଆପଣ ତ ଦେଖିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯଦି ନିର୍ବାଚନ ଆଗୁଆ ହେଇଯାଉଛି ତାହେଲେ କାହାର ପଲ୍ଲା ଭାରି ରହୁଥିବାର ଆପଣ ଆକଳନ କରୁଛନ୍ତି ବା ଆପଣଙ୍କ ଆନାଲିସିସ୍ ଏ ଦିଗରେ କ'ଣ କହୁଛି? ରାଜନୈତିକ ସମୀକରଣ ରାଜ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା, ଦେଖନ୍ତୁ, ପଲିଟିକ୍ସରେ ସବୁକିଛି ସମ୍ଭବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେ ସ୍ଥିତିରେ ଏଇ ଆପଣଙ୍କର ସ୍ଥିତି ପ୍ରାୟତଃ ବଜାୟ ରହିବ, କିନ୍ତୁ ମାନେ କିଛି ଆଗକୁ ଯଦି ପରିବର୍ତ୍ତନ ହେବ ନାହିଁ ବୋଲି କହିପାରିବାନି। କିନ୍ତୁ ପରିବର୍ତ୍ତନ ବିଭିନ୍ନ ପ୍ରକାର ହୁଏ। ପରିବର୍ତ୍ତନ ଆପଣଙ୍କର କୌଣସି ଦଳରେ ଗୋଟେ ଆପଣଙ୍କର ବିଭାଜନ ହୁଏ, କୌଣସି ମାନେ ଗୋଟେ ଆଲାଏନ୍ସ ଇତ୍ୟାଦି ହୁଏ। ଏଇ ଦୁଇଟି ପରିବର୍ତ୍ତନ ବା ସମୀକରଣ କହିଲେ ଆମେ ଦୁଇଟା କଥା ହୁଏ। ବିଭାଜନ ହେଇକିରି ଗୋଟିଏ ପାର୍ଟିରୁ ଅନ୍ୟ ପାର୍ଟିକି ଯାଆନ୍ତି ଏବଂ ଆଉ ଗୋଟେ ଆପଣଙ୍କର ନୂଆ ପାର୍ଟିର ଇମର୍ଜେନ୍ସି ଇତ୍ୟାଦି ହୁଏ ଏବଂ ସେ ନୂଆ ପାର୍ଟି କାହା ସହିତ ଆଲାଏନ୍ସ କରେ, ଏଇଭଳି ଜିନିଷଟା ହୁଏ। କିନ୍ତୁ ବର୍ତ୍ତମାନ ସେମିତି ବିଭାଜନ ହେବାର କୌଣସି ବିଜୁ ଜନତା ଦଳ ତ ଆଦୌ ନାହିଁ, ବିଜେପିରେ ବି ସେଇଭଳି ବିଭାଜନ ହେବାର ନାହିଁ, କଂଗ୍ରେସରେ ବି ବିଭାଜନ ହେବାର ନାହିଁ, କାରଣ କଂଗ୍ରେସ ଶେଷ ତଳକୁ ଯାଇଛି ଏବଂ ବର୍ତ୍ତମାନ ରିଗ୍ରୁପିଂ ରିଅର୍ଗାନାଇଜେସନ୍ ଅବସ୍ଥାରେ ତାଙ୍କର ରହିଛି। କଥାଟି ରହିଲା ଆଉ ଗୋଟେ ଯେଉଁ ଚର୍ଚ୍ଚା ହେଉଛି ସମୀକରଣ, ଯେଉଁଟା ଆପଣ ଟିକେ ତାର ଇସାରା ପାଉଛନ୍ତି ବା ଶୁଣିବାକୁ ପାଉଛନ୍ତି, ସେ ଇସାରାଟା ହେଉଛି ଯେ ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି? କିନ୍ତୁ ବର୍ତ୍ତମାନ ବିଜେଡି ଯେତିକି ତାର ମାନେ ଶକ୍ତି, ନିଜସ୍ୱ ଶକ୍ତି ଅଛି, ସେ ଆହୁରି ଦୁଇଟା ନିର୍ବାଚନ ଲଢ଼ିଲେ ବି ତାର ଏତେ କିଛି ଅସୁବିଧା ନାହିଁ। ନ ଏପଟରେ ବିଜେପିର ଆପଣ ଯଦି ଦେଖିବେ, ବିଜେପି ଆ ଭିତରେ ଖାଲି 22 ଉଦାହରଣ ଦେଲିନି, ଆପଣ ଆ ଭିତରେ 9ଟି ଆପଣଙ୍କ ଉପନିର୍ବାଚନ ଲଢ଼ିଛନ୍ତି, ତା ଦେହରୁ ଗୋଟିଏ ଜିତିଛନ୍ତି, ତାଙ୍କର ନିଜ ସିଟ୍ଟା ବଜାୟ ରଖିଛନ୍ତି, ଆଉ ଗୋଟେ ନିଜ ସିଟ୍ ବାଲେଶ୍ୱରରେ ହରାଇ ଦେଇଛନ୍ତି। ତେଣୁକରି ଆପଣ ଯେଉଁ ପଟରୁ ଦେଖିବେ ବିଜେପି ନେଇକରି ଲୋକ କନଫ୍ୟୁଜଡ ଅଛନ୍ତି, କ'ଣ ପ୍ରସଙ୍ଗ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେ ବି କହୁନାହାନ୍ତି ଆଉ ବିଜେଡିକି ଭୋଟ ଦିଅନି, ଆମକୁ ଦିଅ, ଆମକୁ ଯଦି ଦବ କ'ଣ ପାଇଁ ଦବ, ତାଙ୍କ ପାଖରେ ବି ଉତ୍ତର ନାହିଁ, କେଉଁ ନେତା ବି କହୁନାହାନ୍ତି। ମୁଁ ସେଇଥିପାଇଁ କହିଲି ଚେର ଦୋହଲି ଯାଇଛି, ସେ ଚେରଟାକୁ ମାଟି ଭିତରକୁ ପୁରେଇବାକୁ ଚେଷ୍ଟା କରୁଛନ୍ତି ବୋଲି ଗୋଟେ କ୍ଲେମ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗାତ ଖୋଳା ହେଇନି କି ଚେର ଯିବାର ମାନେ ପ୍ରକ୍ରିୟା ଦେଖାଯାଉ ନାହିଁ ବାହାରକୁ।
ଓକେ, ରଜନୀ
ବିଜେପିର ଆଉ ଗୋଟେ ଷ୍ଟ୍ରାଟେଜି ଅଛି ଯେ ସେଇଠି ବିଜେପିର ଆମେ ଯଦି ତାର ସାରା ଭାରତରେ କାର୍ଯ୍ୟକାରୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବିଜେପିର ଆଉ ଗୋଟେ ଅଛି ସମୀକରଣ ବଦଳେଇବାର, ସେ ଗୋଟେ ଆର୍ମ, ସେ ଆଇଦର ଫାଇଟ୍ କରିକି ଜିତେ, ନହେଲେ ଆର୍ମ ଟୁଇଷ୍ଟିଂ ମେଥଡ଼ ଗୋଟେ ଅଛି। ଯଦି କିଛି ଆର୍ମ ଟୁଇଷ୍ଟିଂ ମେଥଡ଼ର କିଛି ଗୋଟେ ମ୍ୟାଜିକ୍ ଥାଇପାରେ ତାର ଓଡ଼ିଶାରେ ସମୀକରଣ କାହା ସହିତ ଗୋଟେ ଯୋଡ଼ି ହେଇପାରେ କିମ୍ବା କିଛି କରିପାରେ। ସେ ବିଜେପିର ସେଇ ତାରି ଉପରେ ନଜର ରହିଛି ଯେ ବିଜେପିର ସେ ଆର୍ମ ଟ୍ୱିଷ୍ଟିଂ ମେଥଡ଼ରେ କୌଣସି ନୂଆ ଦଳ ସହିତ ଯୋଡ଼ି ହେଇପାରୁଛି କି ଆଲାଏନ୍ସ।
ପୂର୍ଣ୍ଣଚନ୍ଦ୍ର ବାବୁ, 30 ସେକେଣ୍ଡ। ମୁଁ ଆସିଛି, ମୁଁ ରଜନୀ ବାବୁ ଆସିଛି, ଆପଣଙ୍କୁ ବି ସମୟ
ଆଗାମୀ ଦିନରେ ସେ ଇସାରାଟା ସ୍ପଷ୍ଟ ହେଇପାରେ।
ମୁଁ ଟିକେ ଅକ୍ଷୟବାବୁଙ୍କର କଥାକୁ ସ୍ପଷ୍ଟ କରିଦେଉଛି। ସେ ଯାହା ଯାହା କହିଲେ, ଅମିତ ଶାହଜୀ ଯେଉଁ ଆସିଥିଲେ ସେ ସ୍ପଷ୍ଟ ଭାବେ ଆମକୁ କହିକିରି ଗଲେ ଯେ କାହା ସହିତ ଆମର ଏକାଠି ହେବାର ନାହିଁ ବା ସମୀକରଣ କରିବାର ନାହିଁ କି ଆଲାଏନ୍ସ କରିବାର ନାହିଁ, କୌଣସି ପ୍ରକାର ବୁଝାମଣା ନାହିଁ। ଏକ ଦୁଇରେ ଅଛି, ଆମକୁ ସ୍ପଷ୍ଟ ଭାଷାରେ କହିଲେ ଲଢ଼େଇ ହେବ ଏବଂ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ, ନିଜକୁ ସଂଗଠିତ କର। ତୃତୀୟ କଥା ସେ କହିଲେ ଭୋଟ ଆସିବ ବୁଥରୁ, ତେଣୁ ବୁଥକୁ ଯାଅ, ବୁଥକୁ ସଶକ୍ତ କର, ବୁଥକୁ ମଜବୁତ କର, ତାହେଲେ ଆମେ ଲଢ଼ିବା ଏବଂ ଭୋଟରେ ଆମର ଯେଉଁ ଆମ ପ୍ରତି ଲୋକଙ୍କର ଯେଉଁ ଶୁଭେଚ୍ଛା ଅଛି ସେ ଭୋଟରେ ପରିବର୍ତ୍ତିତ ହେବ।
ମେଣ୍ଟର ସମ୍ଭାବନା
ତେଣୁ ଏଇ ହଁ ମୋଟେ ସମ୍ଭାବନା ନାହିଁ, ଏକଥା ସେ କହିକିରି ଯାଇଛନ୍ତି ଏବଂ ଆମେ ସେଇ ଅନୁସାରେ ଚାଲୁଛୁ। ଆମର କାହା ସାଙ୍ଗରେ ମିଶିବାର ନାହିଁ କିମ୍ବା କାହା ସହିତ ଆଲାଏନ୍ସ କରିବାର ନାହିଁ, କୌଣସି ପ୍ରକାର ଅଣ୍ଡରଷ୍ଟାଣ୍ଡିଂରେ ମଧ୍ୟ ଆମେ ବିଶ୍ୱାସ କରୁନୁ। ଆମେ ଆମର ଶକ୍ତି ଅନୁସାରେ ଆମେ ଲଢ଼ିବୁ ଏବଂ ଶକ୍ତିର ସମ୍ପୂର୍ଣ୍ଣ ପ୍ରୟୋଗ କରି ଜିତିବା ପାଇଁ ଚେଷ୍ଟା କରିବୁ।
ରଜନୀ ବାବୁ, ଯୋଉ ପ୍ରଶ୍ନ ମୁଁ ପ୍ରଥମରୁ ପଚାରିଥିଲି, ଏ କଂଗ୍ରେସ କିଭଳି ରଣନୀତି ପ୍ରସ୍ତୁତ କରିଛି ଟିକେ ଜାଣିବି।
ପ୍ରଥମ କଥା ଦେଖନ୍ତୁ, ଦୀର୍ଘ 3 ବର୍ଷ ଧରି କଂଗ୍ରେସ କଣ୍ଟିନ୍ୟୁଅସଲି ରାଜରାସ୍ତାରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରିଆସୁଛି। ଏହା ଭିତରେ କଂଗ୍ରେସ ଆସନ୍ତା 18 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ, ଅର୍ଥାତ୍ ଆମେ ବ୍ଲକ ସ୍ତରର ଘେରାଉ ଆରମ୍ଭ କରୁଛୁ। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ 18 ତାରିଖ ସାରା ରାଜ୍ୟରେ ବ୍ଲକ ଘେରାଉ ଆରମ୍ଭ ହେଲା।
ଆଚ୍ଛା,
ଆମେ ପଞ୍ଚାୟତ ପଞ୍ଚାୟତର ଏଥର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି।
ଓକେ,
ଏପରିକି ପାଖାପାଖି ଆମେ 70ଟି ସିଟ୍ ମଧ୍ୟ ଗୋଟେ ପ୍ରକାର ଘୋଷଣା କରିଦେଇ ସାରିଲୁଣି।
ଆଚ୍ଛା, 70।
70 ସିଟ୍ର ବ୍ୟବସ୍ଥା ସରିଛି, 40 ସିଟ୍ ଅଲରେଡ଼ି ଦିଆ ସରିଯିବା ପରେ କୁହା ସରିଛି ଯିଏ ଯେଉଁଠି ଅଛନ୍ତି କେମିତି କ'ଣ କାର୍ଯ୍ୟ କରିବେ।
ଏ ଯୋଉ 8ରୁ 80, 9ରୁ 90, ତା ଭିତରେ?
ଆମେ ଟିକେ ଶୁଣି ଦିଅନ୍ତୁ।
ହଁ,
ଆମେ ନିଶ୍ଚିତ ଯେଉଁ କଥା ମାନନୀୟ ସଭାପତି ମହୋଦୟ କହିଛନ୍ତି, ଆମେ ନିଶ୍ଚିତ 90 ସିଟ୍ ଜିତିବୁ।
90, ଓକେ।
ଆମେ 95 ମସିହାର ଯେଉଁ କଥା ନିଶ୍ଚିତ ରୂପେ ଦୋହରାଯିବ, ସରକାର ଓଡ଼ିଶାର ହେବ। ଦ୍ୱିତୀୟ କଥାଟି ମୁଁ କହିଦେବା ପାଇଁ ଚାହୁଁଛି, ଖୁବ୍ ଅଳ୍ପ ଦିନ ତଳେ 17ଟି ବିଭିନ୍ନ ରାଜନୈତିକ ଦଳ ଯେଉଁମାନଙ୍କର ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ଯେଭଳି ଭାବରେ ମେଣ୍ଟ ହୋଇଛି, ତାର ଓଡ଼ିଶାରେ ଦ୍ୱିତୀୟ ଚାପ୍ଟର, ଏବଂ ଆମେ ସମସ୍ତେ ଏକ ହେଇସାରିଛୁ। ନିଶ୍ଚିତ ରୂପେ ଓଡ଼ିଶାର ସରକାର ଯେଉଁ ଜନ ବିରୋଧୀ ସରକାରକୁ ହରେଇବୁ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରି ତାଙ୍କୁ ମଧ୍ୟ ହରେଇବୁ।
ଆଚ୍ଛା, 2024ରେ କଂଗ୍ରେସ ସରକାର।
ଏ କଂଗ୍ରେସ କେନ୍ଦ୍ରରେ ସରକାର କରିବ, ରାଜ୍ୟରେ ମଧ୍ୟ ଓଡ଼ିଶାରେ ସରକାର ହେବ।
ଓକେ, ଠିକ, ହଁ,
ଏକ ଦ୍ୱିତୀୟ ଗୋଟିଏ କଥା ଖାଲି କହିଦେବା ପାଇଁ ଚାହୁଁଛି ମୁଁ।
30, ହଁ,
ପ୍ରଥମ କଥା ବ୍ୟବସ୍ଥାକୁ ବିରୁଦ୍ଧରେ ମୋର କହିବା କଥା, ମୁଁ ଓଡ଼ିଶାର ଜନସାଧାରଣ 23 ବର୍ଷ ଧରି ଏକ ନିର୍ବାଚିତ ସରକାରକୁ ଉପଲବ୍ଧି କରୁଥିଲେ। ସରକାର ଆଜି ଯଦି ସରକାର ମନ୍ତ୍ରୀମାନଙ୍କର କ୍ଷମତା ନାହିଁ, ସରକାର ମନ୍ତ୍ରୀ ନିଜର ଉତ୍ତରଦାୟିତ୍ୱ ରଖୁନାହାନ୍ତି, ସରକାର ଖୋଦ ମୁଖ୍ୟମନ୍ତ୍ରୀ ନିଜର ଉତ୍ତରଦାୟିତ୍ୱକୁ ଭୁଲି ଯାଉଛନ୍ତି ଏବଂ ହଁ ବାସ୍ ସେଇଥିପାଇଁ ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ, ସେଇଥିପାଇଁ ଜନସାଧାରଣଙ୍କୁ ଏସବୁ ପ୍ରଶ୍ନ ପଚାରି ଜନସାଧାରଣଙ୍କ ପାଖରେ ପହଞ୍ଚୁ।
ତାର ଉତ୍ତର ଜନତା ଦେବେ ନା, ଆପଣ କାହିଁ ବାସ୍ ତାର ଉତ୍ତର ଆପଣ ୱେଟ୍। ଓକେ, ଠିକ, ଓକେ। ଅମିତ ବାବୁ, ଆପଣଙ୍କର କେତେ ନମ୍ବର 2024ରେ?
ଆଉ ଗୋଟିଏ କଥା, ଗୋଟେ ସେକେଣ୍ଡ, ବିଜେପି ବିଜେଡି ଏକ ଓଡ଼ିଶାବାସୀ ବୁଝି ସାରିଛନ୍ତି, ଆଉ ବିକଳ୍ପ କଂଗ୍ରେସ ଏକମାତ୍ର।
ହଁ, 30 ପ୍ଲିଜ। ହଁ, ଠିକ ଅଛି, ଓକେ। ଅମିତ ବାବୁ, ଆପଣଙ୍କର କେତେ ସିଟ୍ 2024ରେ?
ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ସମଦୂରତା କଂଗ୍ରେସ ସହ ଠୁ ବି ବିଜେପି ଠୁ ବି
ହୁଁ, ଆଚ୍ଛା,
ଆମଠାରୁ ତ ଦୂରରେ ଅଛନ୍ତି ଆପଣ,
ଆମର ଆଶା 130। ଆପଣ ଦେଖି ଆସୁଛନ୍ତି ପ୍ରତ୍ୟେକ 2000 ପଟ ଆମର ବଢ଼ି ବଢ଼ି ଚାଲୁଛି ସିଟ୍। ଆମର 117, ଆମେ ତ 130 ଯାହା ବି ଆମର ଆଶା ରଖିଛୁ। ଆଉ ଦ୍ୱିତୀୟ କଥା ହେଲା, ଆମେ ଯାହା ବି କାମ କରୁଛୁ, ଆମର ନିର୍ବାଚନ ଆମର ଗୋଟେ ପ୍ରୋସେସ୍ ନିର୍ବାଚନଟା, ଆମେ କାମ କରି କରି ଚାଲିଛୁ, ଲୋକ ତାର ମ୍ୟାଣ୍ଡେଟ୍ ପ୍ରତ୍ୟେକ ନିର୍ବାଚନ ଉପନିର୍ବାଚନରେ ଦେଇ ଦେଇ ଆସୁଛନ୍ତି। ଆଉ କଂଗ୍ରେସ ଅନ୍ୟ କାହାକୁ ନ କହି ନିଜର ସ୍ଥିତି ରଖୁ, ବହୁତ ଜାଗାରେ ତାର ଅମାନତ ବି ପଡ଼ିଲାଣି, ସେସବୁ ଜିନିଷର ଧ୍ୟାନ ଦେବାଟା ବେଟର।
ଆମେ ବହୁତ ତଳକୁ ଯାଇଛୁ, ଆଉ ଯିବୁନି ପରା, 95ର ଇଏ କରିବୁ, ଆତ୍ମଗର୍ବ ରହିବନି ଆଉ।
ଓକେ, ଓକେ, ଠିକ ଅଛି। 30 ସେକେଣ୍ଡରେ ପୂର୍ଣ୍ଣଚନ୍ଦ୍ର, 30, ପ୍ଲିଜ ପ୍ଲିଜ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ନାଇଁ, ଆମର ଶୁଣନ୍ତୁ, ଆମର ଲକ୍ଷ୍ୟ ହେଉଛି ଆମେ ନାଇଁ, ସେଥିରେ ଆମେ ବିଶ୍ୱାସ କରୁନି, ଆମେ ସରକାର ଗଢ଼ିବୁ।
ଆପଣ ଖାଲି କେତେ ସିଟ୍? 120+ ଦେଇଥିଲେ
ନାଇଁ, ଶୁଣନ୍ତୁ, ଆମେ ସରକାର
ହଁ କହିଛନ୍ତି,
ଏଥର।
ନାଇଁ, ଏପର୍ଯ୍ୟନ୍ତ ଆମର ଶୁଣନ୍ତୁ,
କହିଥିଲେ ମାନେ ଅମିତ ଶାହ
ହଁ,
ଏପର୍ଯ୍ୟନ୍ତ ଆମର ସେଭଳି ଲକ୍ଷ୍ୟ ସ୍ଥିର କରାଯାଇନି ଏତିକି, କିନ୍ତୁ
ଆସିଲେ କ'ଣ କହିଗଲେ
ଆଚ୍ଛା,
ଲକ୍ଷ୍ୟ ସ୍ଥିର କରାଯାଇଛି ସରକାର
କି କ'ଣ କହିଗଲେ,
ହଁ, ଆଚ୍ଛା,
କେମିତି ଗଢ଼ିବା। ତେଣୁ ସରକାର ଗଢ଼ିବା ପାଇଁ ଆମେ
କେମିତି ଗଢ଼ିବେ,
ସଂଖ୍ୟା ତ ଦରକାର ନା।
ପ୍ରୟାସ କରୁଛୁ ଏବଂ ସେଇ ନାଇଁ,
ସରକାର ସଂଖ୍ୟା ଦରକାର ଅଛନ୍ତି ତ
ହଁ
ସରକାର ଗଢ଼ିବା ତ ମିନିମମ୍ ତ ହାଫ୍ ପ୍ଲସ୍ ଚାକିରି ହେବ,
ମିଶିକିରି, ଆଉ କ'ଣ
ହଁ,
ସେ ତ ସରକାର ଗଢ଼ି ହେଇଯିବ। ତେଣୁ ସେଇଟା ପାଇଁ ଶୁଣନ୍ତୁ,
କାହିଁ ଆପଣଙ୍କ ସହିତ ସିଏ ତ ଅଛନ୍ତି ମିଶିଗଲେ, ଆଉ କ'ଣ।
ପ୍ଲିଜ, ସାଉଟିଂ ମ୍ୟାଚ୍।
ତେଣୁ କେତେ କିଏ ହେବ ସେଇଟା ପଛ କଥା, କିନ୍ତୁ ସରକାର ଗଢ଼ିବୁ ଏଇ ନିଷ୍ପତ୍ତି ନେଇକରି ଆମେ ବର୍ତ୍ତମାନ ଯାଉଛୁ।
ହଁ ସରକାର ତ ଅଛନ୍ତି ଏବେ ନାହାନ୍ତି କି ସରକାର?
ଓକେ, ନିହାତି ଭାବରେ ଆପଣ ସମସ୍ତଙ୍କୁ
ନାଇଁ, କ'ଣ ରାଜ୍ୟରେ ସରକାର ଏବେ
ସରକାର କ'ଣ ଆପଣଙ୍କ
ବହୁତ ବହୁତ ଧନ୍ୟବାଦ,
ନାଇଁ?
ରାଜ୍ୟରେ ନାହିଁ କି ଏବେ?
ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ।
ଶୁଣନ୍ତୁ, କଂଗ୍ରେସର ହେଉଛି ସେଇ ଭୁଲ, କଂଗ୍ରେସ ସେଇ ଭୁଲ କହୁଛି।
ଯଦି 2024 ନିର୍ବାଚନ ଆଗୁଆ ହେଉଛି ବା ଯେଉଁ ନିର୍ବାଚନକୁ ନେଇ ଚର୍ଚ୍ଚା କରାଯାଉଛି, କାହାର ପଲ୍ଲା ଭାରି ରହିବ ତାହା ସମୟ ହିଁ କହିବ ଏବଂ ଜନତା ଜନାର୍ଦ୍ଦନ କାହାକୁ ରାଜ୍ୟର ମୁକୁଟ ପିନ୍ଧାଉଛନ୍ତି ତାପରେ ମଧ୍ୟ ନଜର ରହିବ।
ଆପଣ ବି ଭୁଲ କହୁଛନ୍ତି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।